ଶୁଭ ସକାଳ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ପ୍ରାଣ ସତ୍ତାର ତିନୋଟି ବାଧା। ତାରି ଉପରେ ଆମେ ଆଜି ସଂକ୍ଷିପ୍ତ ଆଲୋଚନା କରିବାକୁ ଚେଷ୍ଟା କରିବା। ପ୍ରାଣ ସତ୍ତାରେ ତିନିଟା ବାଧା ଶ୍ରୀ ଅରବିନ୍ଦଙ୍କର କାଟାଗୋରିକାଲି ଷ୍ଟ୍ରେସ୍ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ଏ ଚାପ୍ଟରକୁ ପଢ଼ିଲା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଗୋଟିଏ ଲାଇନ୍ ବିଷୟରେ ଅନ୍ତତଃ ଆପଣମାନେ ଯେଉଁମାନେ ଏଠି ବସି କ୍ଲାସ୍ରେ ଆଟେଣ୍ଡ କରୁଛନ୍ତି, ସ୍ପିଚ୍ ଆଟେଣ୍ଡ କରୁଛନ୍ତି ବା ଶୁଣିବାକୁ ଚେଷ୍ଟା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ଲାଇନ୍ ୟାକୁ ଶୁଣିଥିବେ: "Vital can be a good servant but a bad master." ପ୍ରାଣସତ୍ତାକୁ ଯେମିତି କାମ କରିବେ, ସେ ଭଲ ଚାକରଟିଏ ହେଇଯିବ, ଆପଣଙ୍କର ସେବା କରିବ। କିନ୍ତୁ ଯେତେବେଳେ ତାକୁ ମାଷ୍ଟର କରିକିରି ଯଦି ତାକୁ ଚେୟାର ଉପରେ ବସେଇଦେବେ, ବର୍ବାଦ କରିଦେବ। ତେଣୁ ପ୍ରାଣୀ ସତ୍ତାକୁ କେବେ ମାଲିକର ଆସନରେ, ସିଂହାସନରେ ବସାଅ ନାହିଁ। ତାକୁ ସବୁବେଳେ ଗୋଟେ ସର୍ଭ୍ୟାଣ୍ଟ କରି ରଖ। ତାଠାରୁ ଭଲ ଭୃତ୍ୟ ଆଉ ପାଇବେ ନାହିଁ। Vital is a good servant but a bad master. ତେଣୁ ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କର ମେସେଜ୍, ଆପଣମାନେ ପଢ଼ିଥିଲେ। ବର୍ତ୍ତମାନ ଆମେ ତା ଭିତରୁ ଗତି କରିବା, ଦେଖିବା ପ୍ରାଣସତ୍ତାରେ ପ୍ରକୃତରେ ତିନୋଟି ଜିନିଷ କ'ଣ ଆପଣଙ୍କୁ ବାଧା ସୃଷ୍ଟି କରୁଛି। ଶ୍ରୀ ଅରବିନ୍ଦଙ୍କର ଗୋଟେ ରିମାର୍କ ଆପଣ ଶୁଣିଥିବେ, ଗୋଟେ ମେସେଜ୍ ଶୁଣିଥିବେ। ସେଥିରେ ବଡ଼ ଚମତ୍କାର ଭାବରେ କହୁଛନ୍ତି, ଏଥିରେ ଆଲୋଚନା କଲେ ଶ୍ରୀ ଅରବିନ୍ଦ ଲେଖିଲେ, ପ୍ରାଣସତ୍ତାରେ ତିନିଟି ବାଧା ରହିଛି ଯାହାକୁ ଅତିକ୍ରମ କରିବାକୁ ହେବ। ରହିଛି ବୋଲିକରି ଜାଣିଲେ ତ ଯିଏ ନାହିଁ ଶୁଣିଛନ୍ତି। ଚାଉଳ ଆଣିକରି ପକାଇଦେଲେ ଭାତ ହୁଏ, ଚୁଲି ଜାଳିଦେଲେ, କିନ୍ତୁ କେବେ କରିଛନ୍ତି, ଦେଖିଛନ୍ତି କି? ତେଣୁ ଭାଇଟାଲ ହେଉଛି ବୋଧେ ତାର ବାଧା ଅଛି ବୋଲି ଶୁଣିଗଲେ, ଭାଷଣ ଦେଲେ, କ୍ଲାସ୍ ଆଟେଣ୍ଡ କଲେ ହେଇଯିବ ନାହିଁ। ତେଣୁ ତାକୁ ଅତିକ୍ରମ କରିବାକୁ ପଡ଼ିବ। ଯଦି ଅତିକ୍ରମ ନ କରିବେ, ଯୋଗ କରିପାରିବେ ନାହିଁ। ଅନେକ ଜନ୍ମର ପୁଣ୍ୟ, ଅନେକ ଜନ୍ମ ଗୋଟେ କହିପାରିବେନି, କେତେ ଲକ୍ଷ ବର୍ଷ, କେତେ କୋଟି ବର୍ଷର ଜନ୍ମର ପୁଣ୍ୟ ସାଧନା ଭିତରେ ତୁମେ ଆସି ମଣିଷ ଜନ୍ମ ପାଇଛନ୍ତି। ତେଣୁ ବର୍ତ୍ତମାନ କ'ଣ ହେବ ନା, ଚାଲିବା ସତ୍ୟ, କିନ୍ତୁ ଉପରକୁ ଯାଉଛି କି ତଳକୁ ଯାଉଛି ମୁଁ ଜାଣିନି। କିନ୍ତୁ ଆଖିରେ ଯେମିତି ଧୃତରାଷ୍ଟ୍ର ପାଇଁ ଅନ୍ଧାରୀ ଯେମିତି କାନ ଆଖିରେ ଗୋଟେ ଅନ୍ଧପୁଟୁଳି ବାନ୍ଧିଦେଲା, ଯେଉଁଥିପାଇଁ କି ତାର ପ୍ରୋଗ୍ରେସ୍ ହେବା ବଦଳରେ ତାର ରିଗ୍ରେସନ୍ ହେଲା। ସତୀତ୍ୱର କ'ଣ ପରାକାଷ୍ଠା ପାଇଲା କି ସତୀ ଆସନ ପାଇଲା କିମ୍ବା ସ୍ୱାମୀଙ୍କ ଠାରୁ କ'ଣ ସେ ପାଇଲା, ଲୋକ ତାକୁ କହିଲେ ଯେ ଶ୍ରେଷ୍ଠ ସତୀ ହୁଏ ତ ତାକୁ କହିପାରନ୍ତିନି, ସତୀ ହିସାବରେ ସେ ସବୁ ଧରା ହେଲା। କିନ୍ତୁ ବାସ୍ତବରେ କ'ଣ କଲା ନା, ତାରି ଯୋଗୁଁ ମହାଭାରତ ଯୁଦ୍ଧ ହେଇଗଲା। ମାଆର ଧର୍ମ ହେଉଛି ପୁଅକୁ ଶାସନ କରିବା, ପୁଅକୁ ରାସ୍ତାରେ ଦେଖାଇବା। ଥରେ ଅନ୍ଧ ଯଦି ହେଇଯିବ, ନିଜେ ଦେଖିପାରିବନି, ବାଟ ଦେଖିପାରିବନି, ସେ ପୁଅର ଦୁଃଖ ଦୁର୍ବଳତା କେମିତି ଜାଣିବ ନା ପୁଅର ଭଲ କାମନା କେମିତି କରିବ? ଠିକ୍ ସେଇଭଳିଆ ଏଠି ବାଧା ଗୁଡ଼ାକ ଆପଣଙ୍କ ଆଗରେ ଆସି ପହଞ୍ଚୁଛି। ସେଠି ଯେମିତି ଗାନ୍ଧାରୀ ଆଗରେ ଦୁଇ ଜଣ ଥିଲେ ବାଧା ହେଇକରି ଠିଆ ହେଲେ, ତିନି ଜଣ ବାଧା ହେଇକି ଠିଆ ହେଲେ, ଯିଏକି ହେଉଛି ତାଙ୍କ ସବୁଠାରୁ କିଥ୍ ଆଣ୍ଡ କିନ୍ ନିଜର। ସେମାନେ କିଏ ସେ? ଗୋଟିଏ ହେଉଛି ତାଙ୍କ ସ୍ୱାମୀ ଅନ୍ଧ ଧୃତରାଷ୍ଟ୍ର, ଯାହା ଭିତରେ କାମନା ଥିଲା, ବହୁତ ଆମ୍ବିସନ୍ ଥିଲା। ସେକେଣ୍ଡରେ ଆସିଲା କ'ଣ? ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରକୁ ନେଇକି ସେ ଯେବେଳେ ଯାଇଥିଲା, ଯେଉଁ ରାଜସିକ ଅହଙ୍କାର ଆସିଥିଲା। ତୃତୀୟ ହେଉଛି ଶକୁନି, ପ୍ରତିଶୋଧ ପରାୟଣ। ମୁଁ ଚାହୁଁଛି ମୋର କିଛି ଯିବାରେ ନାହିଁ, ହରାଇବାରେ ନାହିଁ, ସବୁ ଯାକ ହରାଇ ଦେଇଛି। ଭାଇମାନେ ମରିଯାଇଛନ୍ତି, ମା ମରିଯାଇଛି, ବାପା ମରିଯାଇଛନ୍ତି, ସରି, ଭାଇମାନେ ଚାଲି ଯାଇଛନ୍ତି, ବାପା ଚାଲି ଯାଇଛନ୍ତି, ମୁଁ ଆଉ ହରାଇବାକୁ ନାହିଁ, କିନ୍ତୁ ମୋର ଜିତିବାକୁ ଅଛି। କ'ଣ ନା କେବଳ କ୍ରୋଧ, ତୁମର ଧ୍ୱଂସ ସ୍ଥାପନ କରିବା, ତୁମର ଧ୍ୱଂସକୁ କେବଳ ମୁଁ ଅପେକ୍ଷା କରି ରହିଛି। ତେଣୁ ମହାଭାରତ ହେଇଗଲା। ସେଠି ଯେମିତି ତିନୋଟି ବାଧା ଥିଲା, ମହାଭାରତ ଯୁଦ୍ଧ ହେଇଗଲା। ଆଜି ମଧ୍ୟ ଠିକ୍ ସେଇଭଳିଆ ଅବସ୍ଥା। ଏଠି ମଧ୍ୟ ଆପଣ ଯଦି ଲେଖୁଛନ୍ତି ରାମାୟଣ ହେଲା କାହିଁକି ନା ସେଇ ତିନିଟା ମୁଖ୍ୟ ଜିନିଷରୁ ହେଇଗଲା। କିଏ ସେ ନା ରାବଣ, ଦ୍ୱିତୀୟରେ ଆସିଲା କୁମ୍ଭକର୍ଣ୍ଣ। ସେମାନଙ୍କର ଜୟ ବିଜୟ ଥିଲେ, ସେମାନେ ଆସିକରି ପହଞ୍ଚିଲେ। ତାଙ୍କର ତିନି ଝର ଯଦି ଭଗବାନ ଆସି ତାଙ୍କୁ ମୁକ୍ତି ଦେବେ, ତାହେଲେ ସେମାନେ ଫେରିଯିବେ ଦେବଲୋକକୁ ଏବଂ ତାଙ୍କର ଭଗବାନଙ୍କ ପାଇଁ ଯେଉଁ ସହାୟତା ଥିଲା ସେଠି କରିବେ। ଅଭିଶପ୍ତ ସେମାନେ ହେଇକି ଆସିଛନ୍ତି। ତେଣୁ ଏଠି ଯେତେବେଳେ ରାମାୟଣର ଯେଉଁ ତିନୋଟି ବାଧା ଦେଖିବେ, ଗୋଟେ ହେଉଛି ରାବଣ, ଗୋଟେ କୁମ୍ଭକର୍ଣ୍ଣ, ତୃତୀୟରେ ହେଉଛି କିଏ ନା ସୂର୍ପଣଖା। ତେଣୁ ସୂପ ପରି ନଖ ଯାହାର, ସେ ହେଉଛି ସୂର୍ପଣଖା। ସୂପ ହେଉଛି କୁଲା, କୁଲା ଭଳିଆ ବିରାଟ ବିରାଟ ନଖ ଯାହାର ଅଛି, ସେ ହେଉଛି କ'ଣ ନା ସୂର୍ପଣଖା। ସିଏ ମଧ୍ୟ ତା ସ୍ୱାମୀକି ମରିଥିଲା ବୋଲି ତା ଭିତରେ ସେ ଖୋଜୁଥିଲା କେମିତି ଦୁର୍ବଳତା ଟିକେ ପାଇଲେ ସେ ପଶିବ। ତେଣୁ ମଣିଷ ଜୀବନରେ ସବୁବେଳେ ଦେଖନ୍ତୁ, ନଦୀ ବନ୍ୟା ଯେମିତି ଆପଣ ଦେଖିଥିବେ, ଗୋଟାଏ ପଟରେ ଧୋଇଆ, ଗୋଟାଏ ପଟରେ ଭେଟା। ଧୋଇଆରେ ପାଣି ବୋଝେଇ ବୋଝେଇ ହେଇଥିବ, ରାସ୍ତା କଡ଼କୁ ଆସୁଥିବ, ଲୋକ ହଜାର ହଜାର ଲୋକ ଯାଉଥିବେ ତାକୁ ଦେଖିବା ପାଇଁ ବନ୍ୟା ସମୟରେ। ଅଫକୋର୍ସ ବର୍ତ୍ତମାନ ଆପଣ କିଛି କିଛି ବନ୍ୟାର ସ୍ପର୍ଶ ପାଇସାରିଲେଣି, ଜୁଲାଇ ମାସ ସରିବାକୁ ବସୁଛି। ଠିକ୍ ସେଇଭଳି ଅବସ୍ଥା ଭିତରେ ସିଏ ଯେମିତି ଧସେଇ ପରେ ସାମାନ୍ୟ ଟିକେ ଯଦି କେଉଁଠି ଛିଦ୍ର ପାଇବ, ତାହେଲେ ଧସେଇକିରି ଭାଙ୍ଗିକିରି ପଶିବ ଯେ ଅନେକ ନଷ୍ଟ କରିଦେବ, ଘାଇ ତିଆରି କରିଦେବ। ଠିକ୍ ସେଇଭଳିଆ ଅବସ୍ଥା ଏଠି ମଧ୍ୟ ଆସିକିରି ପହଞ୍ଚୁଛି। ଯେଉଁ ଜିନିଷ ସେ ଅପେକ୍ଷା କରି ରହିଥିଲା ସେଦିନ ସୂର୍ପଣଖା, କେମିତି ସୁଯୋଗଟିଏ ପାଇବି ଏବଂ ମୁଁ ରାବଣର କ୍ଷତି କରିବି। କାହାକୁ ନେଇକରି? ସିଏ ହେଉଛି ଗୋଟେ ବେସ୍। ବେସ୍ ଦୁଇ ପ୍ରକାର, ଗୋଟେ ପଜିଟିଭ୍ ବେସ୍, ଗୋଟେ ନେଗେଟିଭ୍ ବେସ୍। ପଜିଟିଭ୍ ବେସ୍କୁ ସିଏ ନେଇକରି ଆପଣ ଦିବ୍ୟତା ପଥରେ ଆଗେଇ ଯିବେ। ନେଗେଟିଭ୍ ବେସ୍ ଯଦି ପଡ଼ିଯିବେ, ବର୍ବାଦ ହେଇଯିବେ, କୌଣସି ରାସ୍ତା ପାଇବେ ନାହିଁ। ତେଣୁ ଏଇ ଯେଉଁ ଯୁଗର ଯେଉଁମାନେ ଅଛନ୍ତି, ଯେଉଁ ତିନୋଟି ବାଧା ଯେଉଁ ଆସିକରି ପହଞ୍ଚୁଛି, ପ୍ରାଣ ସତ୍ତାରେ ଏଇ ତିନିଟା ବାଧା ଆସେ। ଯଦି ଆପଣ ଗୋଟେ ଭାଇଟାଲ ମ୍ୟାନ୍, ଭାଇଟାଲିଟି ହେଲ୍ପ କରେ, କିନ୍ତୁ କଥା ହେଉଛି ମାନେ ଆସୁରିକ ଶକ୍ତି। ଯେତେବେଳେ ଦୁର୍ଗା ସ୍ତୋତ୍ରରେ ଆପଣମାନେ ପଢ଼ିଛନ୍ତି, ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର ଦେବ ଜ୍ଞାନ। ତେଣୁ ଆସୁରିକତା, ଅସୁରିକ ପ୍ରବୃତ୍ତିର ଆବଶ୍ୟକତା ଅଛି, ତାକୁ ନେଇକରି ଆପଣ ସାଧନା କରିବେ।
ଆଡ଼ଭେଞ୍ଚର କରିବେ, adventure of consciousness and joy, it is inevitable, ଆବଶ୍ୟକ। ତେଣୁ ନେଇକରି ଯାଉଛନ୍ତି। କିନ୍ତୁ ପ୍ରକୃତରେ କ'ଣ ହେଉଛି କି, ଯେତେବେଳେ ତାକୁ କ'ଣ କରିବେ, ଗୋଟେ ଦାସ କରେଇ ଦିଅନ୍ତୁ, ସର୍ଭ୍ୟାଣ୍ଟ କରିଦିଅନ୍ତୁ, ସେ ଆପଣଙ୍କର ଖଟିବ। କିନ୍ତୁ ଆପଣଙ୍କୁ ଯେତେବେଳେ ଡାକୁଛନ୍ତି, ଦିଅ ମା ପ୍ରାଣେ ମନେ, ପ୍ରାଣରେ ଆଉ ମନରେ ଅସୁରର ଶକ୍ତି, ଅସୁରର ଉଦ୍ୟମ। କିନ୍ତୁ ସେପଟଟା ତାର ଆର ପଟଟା ଯେଉଁଟା ହେଉଛି, ଏଟା ହେଉଛି ଡାର୍କ ସାଇଡ୍, କିନ୍ତୁ ସେଟା ହେଲ୍ପ କରୁଛି। ପ୍ରାଣରେ ଆଉ ମନରେ ଅସୁର ଶକ୍ତି, ଅସୁର ଉଦ୍ୟମ। ହୃଦୟରେ ବୁଦ୍ଧିରେ କ'ଣ ଦେବ ନା ଦେବଚରିତ୍ର, ଦେବଜ୍ଞାନ। That is what the great issue and the great great thing has been told. ତାପରେ ବର୍ତ୍ତମାନ ଆମେ ଜାଣିବା। ଆଚ୍ଛା, ସେମାନଙ୍କୁ ଅତିକ୍ରମ କରିବା ବେଶ କଷ୍ଟସାଧ୍ୟ, କେବେ ବି ଅତିକ୍ରମ କରିପାରିବେ ନାହିଁ, ବହୁତ କଷ୍ଟ। ଅଧିକାଂଶ ସମୟ ଯେମିତି ଦୁର୍ବାସା ମହର୍ଷି ଦୁର୍ବାସାଙ୍କୁ ଦେଖିଛନ୍ତି, କେତେ କ୍ରୋଧୀ ଥିଲେ କଳ୍ପନା କରିପାରିବେନି, ଏତେ ଭୟଙ୍କର କ୍ରୋଧୀ, ଏତେ ସାଧନା କଲା ପରେ ମଧ୍ୟ ହେଇପାରିଲା ନାହିଁ। ଆଉ କ'ଣ ହେଉଛି ନା ରାଜସିକ ଅହଙ୍କାର। ପ୍ରଥମେ ଯେଉଁ ତିନିଟା ଯାକ ହେଲା, ପ୍ରଥମେ ହେଉଛି କାମଭାବ, କାମନା, ଯେଉଁ କହନ୍ତିନି ସେ କାମନା, ଯେଉଁ ସେକ୍ସୁଆଲ ଡିଜାୟାର, ୟାକୁ ଅତିକ୍ରମ କରିପାରିବ, ସେ ସବୁଠାରୁ ବଡ଼ ହେଉଛି କ'ଣ ନା ଅସୁର। ସେକେଣ୍ଡ ହେଉଛି ପ୍ରଚଣ୍ଡ କ୍ରୋଧ, ଦୁର୍ବାସାକୁ ଦେଖିଥିବେ ଯାହା ହେଉଛି। ତୃତୀୟରେ ହେଉଛି କ'ଣ ନା ତାମସିକ ଅହଙ୍କାର। ତାମସିକ ଅହଙ୍କାର, ଅହଙ୍କାର ତ ଅହଙ୍କାର 10,000 ରୂପରେ ଆସୁଛି, ହାର୍ଡଲି ଆମେ 2 3 10 ପ୍ରକାର ଆମେ ଜାଣିଛୁ। ଯେମିତି ମୁଁ ସେମିତି ତାମସିକ ଅହଙ୍କାରକୁ ଯେତେବେଳେ ଆପଣ କଳ୍ପନା କରିବେ ନା, ସରି, ରାଜସିକ ଅହଙ୍କାର ଯେଉଁଟା ଦୁର୍ଯ୍ୟୋଧନଙ୍କ ପାଖରେ ଥିଲା, ବିନା ଯୁଦ୍ଧେ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ। ଇଏ ତିନିଟା ଜିନିଷ ଯଦି ଆପଣମାନଙ୍କ ପାଖରେ କାହା ପାଖରେ ଥାଏ, ତାହେଲେ କଷ୍ଟ, ଯାଇପାରିବେନି। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ତାକୁ ଛାଡ଼ନ୍ତୁ, ନଚେତ ରହିବ। Ego is the helper. Initially ପ୍ରଥମ ଷ୍ଟେଜରେ ଆପଣଙ୍କୁ ଇଗୋ ଆଣିକରି ଗୋଟେ ଷ୍ଟେଜରେ ଛାଡ଼ିଲା, କିନ୍ତୁ ତାପରେ ଛାଡ଼ିବନି। ଯେମିତି କହିଲେ ନାରାୟଣ, ନାରଦ ଯାଇକରି ପହଞ୍ଚୁଛନ୍ତି, ନାରାୟଣକୁ କହୁଛନ୍ତି, ମୋତେ ତୋର କ'ଣ ହରି ରୂପ ନ ଦେଇକରି ମାଙ୍କଡ଼ ରୂପଟା ଦେଲୁ କାହିଁକି? ରାମ, ମୁଁ ତୋତେ ଅଭିଶାପ ଦେବି। ସେଠୁ ହସୁଛନ୍ତି ନାରାୟଣ, ଆରେ ତୁ କ'ଣ ଅଭିଶାପ ଦେବୁ ନା ତୋତେ ତଳକୁ ଯାଇକରି ତୁମକୁ ଏଇ ମାନବ ଲୀଳା କରିବାକୁ ପଡ଼ିବ। ହସିଲେ, କହିଲେ କ'ଣ କରିବା ପାଇଁ? ଠିକ୍ ଅଛି, ଯେତେବେଳେ କୁଲ୍ ହେଇଗଲା, ଅଭିଶାପ ଦେଇଦେଲେ, ସବୁ ସରିଗଲା। ତାକୁ ପଚାରିଲେ, କହିଲେ ଆଉ ମୋତେ ହଇରାଣ କାହିଁକି କଲ? ଜୀବନ ସାରା ମୁଁ ତୁମର ପରିଶ୍ରମ କରିଥିଲି, ତୁମ ନାଁ ଗଣି ଗୁଣି ଗାଉଛି, ଚାରିଆଡ଼େ ବୁଲୁଛି, ମୋତେ ଏମିତି କାହିଁକି ଅସୁବିଧାରେ ପକେଇଲେ? କହିଲେ ମୁଁ ଜମା କିଛି କରିନି। ନା କ'ଣ ତୁ ମାଗିଲୁ କ'ଣ? ନା ହରି ରୂପ। ଆରେ ହରି ରୂପ ମାନେ କ'ଣ? ହରିର ଅର୍ଥ ହେଉଛି କ'ଣ? ହରି ମାନେ ହରଣକାରୀ, ବିଷ୍ଣୁଙ୍କ ରୂପ, ମାନେ ମୋହିନୀ କନ୍ୟାକୁ ମୋହିବା ପାଇଁ ଯେଉଁ ରୂପ ଅଛି। ହରିର ଆଉ ଗୋଟେ ନାଁ ଅଛି, ଆଉ ଗୋଟେ ଶବ୍ଦ ଅଛି, ସେଟା ହେଉଛି କ'ଣ ନା ମାଙ୍କଡ଼ ରୂପ। ତୁ ମୋତେ କ'ଣ କହିଥିଲୁ? ମୋହିନୀ କନ୍ୟାକୁ ହରଣ ମାନେ ମନ ହରଣ କରିବା ପାଇଁ ଯେଉଁ ମନ, ସେଇ ଯେଉଁ ତୋର ଯେଉଁ ରୂପ ମୋତେ ତାକୁ ଦିଏ କହିଥିଲୁ। ମୋତେ କହିଲୁ ହରି ରୂପ ଦିଏ, ମୁଁ ଦେଇଦେଲି। ସେଠୁ ତାପରେ ପଚାରୁଛି ଯେ ମୁଁ ତାହେଲେ କ'ଣ କଲି, ୟାକୁ ନେଇକରି ଯାଇକରି ପହଞ୍ଚିଲି, ମୋତେ କରିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଲକ୍ଷ୍ମୀ ପଚାରୁଛନ୍ତି ନାରାୟଣକୁ, କାହିଁ ଉଦ୍ଦେଶ୍ୟ କ'ଣ? ନା ଯେଉଁ ସନ୍ତାନ ମୋର ସବୁଠାରୁ ପ୍ରିୟ ଭକ୍ତ, ରାମ ରାମ ଗାଇକରି ବୁଲି ବୁଲିକରି ଜଗତ ସାରା ରାମ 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 କହୁଛି, ସିଏ କ'ଣ କରିଥାନ୍ତା? ମୋହିନୀ କନ୍ୟାକୁ ବାହା ହେଇକରି ଘର ଭିତରେ କ'ଣ କରିଥାନ୍ତା ନା କାମ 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 କହିଥାନ୍ତା। ମୁଁ ହେଉଛି ତାର ବାପ, ମୁଁ ହେଉଛି ତାର ପ୍ରଭୁ, ମୁଁ ତାର ଭଗବାନ, କେମିତି ତାକୁ ସେ ଲୋକଟାକୁ ଛାଡ଼ି ଦେଇଥାନ୍ତେ? ସେଇଥିପାଇଁ ମୁଁ ଚେକ୍ କରିଦେଲି। ତାପରେ ପଚାରୁଛନ୍ତି ନାରଦ ନାରାୟଣ, ମୁଁ ଭୁଲ, ନାରଦ କହୁଛନ୍ତି ନାରାୟଣକୁ, ମୁଁ ଭୁଲ ବୁଝିଗଲି, ଏବେ ମୁଁ ଅଭିଶାପ ଫେରେଇ ନେବି। ଆରେ ତୁ କିଏ ଅଭିଶାପ ଦେବା ପାଇଁ ନା ତୁ କିଏ ଫେରେଇ ନେବାକୁ? ତୁ ହେଉଛୁ ଗୋଟାଏ ମାଧ୍ୟମ, ଗୋଟେ ଇନଷ୍ଟ୍ରୁମେଣ୍ଟ। ତୋର ଯାହା ଯଥା ନିଯୁକ୍ତସ୍ମି ତଥା କର୍ମି, ତୋତେ ଯେଉଁ କାମରେ ଦିଆଯାଇଛି ସେଇ କାମ କରୁଛୁ। ତୁ କିଏ ଅଭିଶାପ ଦେବା ପାଇଁ, ତୁ କିଏ ଅଭିଶାପ ନେବା ପାଇଁ? ନା ହେଲା କେମିତି? ଆରେ ମୁଁ ନ ଚାହିଁଲେ ଗଛର ପତ୍ର ହଲେ ନାହିଁ, ତେଣୁ ତୁ କାହିଁକି ଏସବୁ ଜିନିଷ ଭାବୁଛୁ? ମୁଁ ହିଁ ଇଚ୍ଛା କଲି ସାକେତ ଗୋଲାକୁ ପରିତ୍ୟାଗ କରି ପୃଥିବୀ ଭିତରକୁ ଆସିବା ପାଇଁ। ଯାହା ହଉ, ଏ ଯେଉଁ ତିନୋଟି ବାଧା କଥା ଶୁଣିଲେ, ପ୍ରଚଣ୍ଡ କାମଭାବ, ସେକ୍ସୁଆଲ ଡିଜାୟାର ପ୍ରତି ମୁହୂର୍ତ୍ତରେ ଥିବ, ଜାଣୁନଥିବେ। ପୋଷାକ ତଳେ ବି ସମ୍ରାଟ ଲଙ୍ଗଳା। ରାତ୍ରିରେ ଅନ୍ଧକାରରେ ଚାଲିଗଲା ପରେ ଯେତେ ଯେଉଁ କାଳିମା, କଳୁଷତା, ଯେତେ ପ୍ରକାର ହଷ୍ଟାଇଲ୍ ଆଟାକ୍ ଆପଣଙ୍କ ଉପରେ ହେଇଯାଏ, ଆପଣ ଜାଣିପାରନ୍ତି ନା। ଚାହାନ୍ତୁ ବା ନ ଚାହାନ୍ତୁ, ନିଶ୍ଚିତ ଭାବରେ ତାରି ଭିତରେ ପଡ଼ୁଛନ୍ତି, ଖଟୁଛନ୍ତି। କିନ୍ତୁ ଜାଣିବା ଦରକାର, sex is a degradation of Ananda force. ଯେଉଁ ମହା ଆନନ୍ଦର ଯେଉଁ ଶକ୍ତିଟା ଆପଣଙ୍କ ଭିତରକୁ ପଶି ଆସୁଛି, ସେକ୍ସୁଆଲ ଡିଜାୟାର ଥିଲେ ସେ ତାର ବାଟ ବାଟି ଭାଙ୍ଗି ଚାଲିଯିବ। ସମସ୍ତେ ଆମେ ତା ଦେହରେ କିଛି ନା କିଛି ରଖିଛନ୍ତି, ଯେଉଁ ଅଛନ୍ତି ତା ଭିତରୁ ଚେଷ୍ଟା କରନ୍ତୁ କେମିତି ବାହାରିବା ପାଇଁ। ଯାହା ହଉ, ଆମେ ପଢ଼ିବା, ଶ୍ରୀ ଅରବିନ୍ଦଙ୍କୁ ପଢ଼ିବା ପ୍ରାଣସତ୍ତା ଉପରେ। ଏକ ଦୁର୍ବଳ ପ୍ରାଣପକ୍ଷେ ଆଧ୍ୟାତ୍ମିକ ଜୀବନ ଗ୍ରହଣ କରିବା କଷ୍ଟ ସାଧ୍ୟ। ଯଦି ୱିକ୍ ଯଦି ହେଇଥିବ, କ'ଣ ଦୁର୍ବଳ ପ୍ରାଣ ୱିକ୍ ଭାଇଟାଲ ଯଦି ହେଇଥିବ, ତାହେଲେ ସାଧନା କରିପାରିବେ ନାହିଁ। ସବୁଯାକ ୱିକନେସ୍ ତାକୁ ଘେରଉଥିବ, ଜମା ଯାଇପାରିବେନି, ସାଧନା କରିପାରିବେନି। ଯଦି କରୁଛନ୍ତି ନିଜକୁ ବଦଳାଇକି ଯାଆନ୍ତୁ, ନହେଲେ କେଉଁଠି ବସି ଛଟପଟ କରିବେ, କିମ୍ବା କାହିଁ ମୋତେ ମୁଁ ରାସ୍ତାରେ ଆସିବ ନଥିଲି, କାହିଁକି ରହିବି, ଛାଡ଼ି ଦେଇ ପଳେଇବି। ସେତେବେଳେ ଏ କୂଳରେ ହେବନି କି ସେ କୂଳରେ ହେବନି। ତେଣୁ ଯେମିତି କଲେ ନା ଆମେ ପୁଅରେ ହେଲୁ ନା ଝିଅରେ ହେଲୁ, ରାତିରେ ହେଲୁ ନା ଦିନରେ ହେଲୁ, ସ୍ୱପ୍ନର ଦୋଷ ନା ରାତିର ଦୋଷ, ଏଇଭଳିଆ ଗଣି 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 ଗଣିକରି ଯେଉଁ 12 ବର୍ଷର ତପସ୍ୟା ଆଜି ପର୍ଯ୍ୟନ୍ତ ଅନେକ ଜନ୍ମ ଧରିକି ଯେଉଁ କାମ କରୁଛନ୍ତି, ସେ ପାଣିରେ ବହିଯିବ। 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯିବ। An idiot hour destroys what centuries made. ଶତାବ୍ଦୀ ଶତାବ୍ଦୀ ଧରି ଯାହା କରିଛନ୍ତି, କେଇ ପଦ ମାନେ ସାମାନ୍ୟ କଥାରେ ବାହାରି ଚାଲିଯିବ। ତେଣୁ ଦୁର୍ବଳ, ଶ୍ରୀ ଅରବିନ୍ଦ କହୁଛନ୍ତି, ଦୁର୍ବଳ ପ୍ରାଣ ପକ୍ଷରେ ଆଧ୍ୟାତ୍ମିକ ଜୀବନ ଗ୍ରହଣ କରିବା କଷ୍ଟ ଶବ୍ଦ, ପାରିବନି। ସ୍ପିରିଚୁଆଲ ଲାଇଫ୍ ପାଇଁ ସେ ଜମା ଇଲିଜିବୁଲ୍ ନୁହେଁ। ଯଦି ବି ସେ ଆସିଥିବ, କରିପାରିବନି, ଛାଡ଼ି ଦେଇ ପଳାଇବ।
ପ୍ରାଣ ଦୁର୍ବଳ ହେଲେ ସମସ୍ତ ପ୍ରକାର ଭ୍ରମାତ୍ମକ ପ୍ରଭାବର କ'ଣ ହେଉଛି, ଯେତେ ଭୁଲ ଧାରଣା ସବୁ ଆସିକରି ପହଞ୍ଚିବ। ଯଦି ବା ତାହା କେବଳ କ'ଣ ହେଉଛି ନା ଆଧ୍ୟାତ୍ମିକ ଦିଗକୁ ଚାହେଁ, ତଥାପି ନିଜର ଅଭ୍ୟସ୍ତ ପ୍ରକୃତି ଗୁଡ଼ିକ ସେ ଭାବୁଥିବ। ଜଣେ ଜଣେ ବି ଭାଇଟାଲ ଲୋକ ଆସିଛନ୍ତି, ଭାଇଟାଲ ପ୍ରବଳ ଲୋକ। ଜଣେ ସାଧକ ଯେମିତି କହିଲେ, ମା ମୁଁ ବାହା ହେବି। ମା କହିଲେ ତୁ ବାହା ହେବା ନାହିଁ, ଆଶ୍ରମରେ ରହିଲୁ। ସେ ରହିଗଲା, କିଛି ଅସୁବିଧା ନାହିଁ। ଗୋଟେ ସମୟରେ ଆସିକରି ପହଞ୍ଚିଲେ, କହିଲେ ଇଏ ଲୋକ ଯଦି ବାହାରେ ପୃଥିବୀରେ ଥାନ୍ତା, ଗୋଟେ ଅସୁର, ରାବଣ କଂସ ଠାରୁ ମଧ୍ୟ ଅସୁର ହୋଇଯାଇଥାନ୍ତା। ତେଣୁ ତା ଭିତରେ ଏଠିକି ଆସି ପହଞ୍ଚିଲେ ବୋଲି ତାର ଟ୍ରାନ୍ସଫର୍ମେସନ୍ ହେଲା। ତେଣୁ ସେ କ'ଣ କରେ? ପ୍ରକୃତିର ଅଭ୍ୟସ୍ତ, ସେ ବିଭିନ୍ନ ପ୍ରକାର ନିଜର ଅଭ୍ୟସ୍ତ ପ୍ରକୃତିର ଅତିରିକ୍ତ କିଛି ଗ୍ରହଣ କରିବା ତା ପକ୍ଷରେ କଷ୍ଟସାଧ୍ୟ। ମୁଁ ଯାହା ଜାଣିଛି ସେଇଟା ଠିକ୍, ମୁଁ ଯେଉଁ ପଟରେ ଯାଉଛି ସେଇଟା କହୁଛି, ମୁଁ ଯେମିତି ଭାଷଣ ଦେବି ତୁମେ ସେମିତି ଶୁଣିବ, ତ ଆଉ ସେ ରାସ୍ତା ବଦଳାଇବ ନାହିଁ। ତାପରେ କହୁଛି ଯଦି ସଂକଳ୍ପ ଶକ୍ତି ଥାଏ, ବଦଳିବାର କାରଣ ହେଉଛି କ'ଣ ନା ଯଦି ସଂକଳ୍ପ ଶକ୍ତି ଥାଏ ତେବେ ଶକ୍ତିଶାଳୀ ପ୍ରାଣ ସେସବୁକୁ ଅତି ସହଜରେ କରିପାରେ। ଯଦି ସେଇଟା ଯଦି ଥିବ, ସଂକଳ୍ପ ଶକ୍ତି ଯଦି ଥିବ, ତାହେଲେ ସେଥିରୁ ଟିକିଏ ମୁକ୍ତି ପାଇବାର ସମ୍ଭାବନା ଅଛି। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ ଯାଉଛନ୍ତି, କିନ୍ତୁ ସର୍ବଦା ମନେ ରଖିବ ମଣିଷ ମଧ୍ୟରେ ପ୍ରାଣିକ ସତ୍ତା ଏବଂ ଜୀବନୀ ଶକ୍ତି ପ୍ରଥମରୁ ହିଁ ଦିଆଯାଇଅଛି। ଦିଆ କ'ଣ ହେଉଛନ୍ତି ଦିବା ଲୋକକୁ କ'ଣ ଲୋକଠାରୁ ବିଚ୍ଛିନ୍ନ ହୋଇକି ରହିଛି। ଦୁଇଟା ଜିନିଷ କଥା କହିଲେ, ପ୍ରଥମେ ହେଉଛି ପ୍ରାଣିକ ସତ୍ତା, ତାପରେ ହେଉଛନ୍ତି ଓ ଜୀବନୀ ଶକ୍ତି। ଇଏ ଦୁଇଟା ଯାକ କ'ଣ ହେଇଛି, ଦିବ୍ୟ ଆଲୋକରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ପାଖକୁ ଦିବ୍ୟ ଆଲୋକରେ ଆସିଥିଲେ ତ ସେମାନଙ୍କୁ ଆଉ ଅନ୍ଧାର ଆସିଥାନ୍ତା କେଉଁଠି, ସେମାନେ ତ ରୂପାନ୍ତରିତ ହେଇଯାଇଥାନ୍ତେ। ସେପରି ସ୍ଥିତିରେ ରହିବା ଦ୍ୱାରା, ସେପରି ବିଚ୍ଛିନ୍ନ ହେବା ଦ୍ୱାରା କ'ଣ ହେଉଛି, ଯେକୌଣସି ଯନ୍ତ୍ରର ସେମାନେ କ'ଣ କହୁଛନ୍ତି ମାଧ୍ୟମ ହେଇପାରନ୍ତି। 3 ଦିନ ହେଲା ଖାଇନାହାନ୍ତି, ବୁଲୁଛନ୍ତି, ଭୋକ, ପାଖରେ ପଇସା ନାହିଁ, ବୁଲୁଛନ୍ତି। ହଠାତ୍ ଗୋଟେ ଲୋକ ଆସି, ଦୁଷ୍ଟ ଲୋକ ଆସିକରି ପହଞ୍ଚିବ, ଆପଣଙ୍କୁ ଖାଇବାକୁ ଦେଇଦେବ। ତେଣୁ କ'ଣ କରିବେ? ଖାଇ ପିଇ ଦେଲେ, ସନ୍ତୁଷ୍ଟ ହେଇଗଲା। ତାପରେ କହିବ ସେଇ ହେଉଛି ମୋ ପାଇଁ ଭଗବାନ, ମୁଁ ଆଉ ଭଗବାନ ମୋ ପାଖରେ ନାହିଁ। For a hungry man food is God. ସେ ଯେଉଁ ଯିଏ ଦୁଇଟା ଖାଇବାକୁ ଦେଲା, ଆଉ ସେ ତା ଆପଣ ତାର ଗୁଣ ଗାଇଲେ, ଆଉ କ'ଣ ତାଳି ମାରିଲେ। ଆଉ ଇଲେକ୍ସନ୍ ପ୍ରଚାର କରିବାକୁ ଆସୁଥିବେ ଭୁବନେଶ୍ୱରରୁ, ଏଠିକି ଆସିକି ପହଞ୍ଚିବେ, ତାଙ୍କୁ ଆପଣଙ୍କୁ କଣ୍ଡିସନ୍ ଦିଆହେଇଥିବ, ଯେତେ ଖାଇବା କଥା ଖାଇବାକୁ ଦେବୁ, ମାଂସ ତରକାରୀ ଦେବୁ, ପୁରୀ ନେଇକି ଯିବୁ ବୁଲେଇବା ପାଇଁ, ସବୁ ଜାଗାରୁ ରାତି 12ଟା ବେଳକୁ ଆସିକି ପହଞ୍ଚିବ, କିନ୍ତୁ ଆମର ଯେଉଁ ମିଟିଂ 3ଟାରୁ 4ଟା ଅଛି ସେଇଥିରେ ଜିନ୍ଦାବାଦ କରିବ। ଏଇ ହେଉଛି କଣ୍ଡିସନ୍। ତେଣୁ ଭାଇଟାଲର ମଧ୍ୟ ଏଇଭଳିଆ କଣ୍ଡିସନ୍ କରିବାକୁ ସେଥିରେ ଖସି ପାରିବେନି। ଶକ୍ତିଶାଳୀ ପ୍ରାଣ ସେ ଯଦି ତାର ସଂକଳ୍ପ ଶକ୍ତି ଥାଏ କିଛି ପରିମାଣରେ ତ ଯିବେ। ଏଠି ଯେଉଁ କହୁଛନ୍ତି, ଯେତେବେଳେ ପ୍ରାଣିକ ସତ୍ତା ଏବଂ ଜୀବନୀ ଶକ୍ତି ସବୁବେଳେ ଦିବ୍ୟ ଆଲୋକରୁ ବିଚ୍ଛିନ୍ନ ହେଇକରି ଅଲଗା ରହିଥାଏ, ଯେମିତି ସମୁଦ୍ର ଭିତରେ ଆଇଲ୍ୟାଣ୍ଡଟା ରହୁଛି, ଠିକ୍ ସେତିବେଳେ କ'ଣ ହେଉଛନ୍ତି, ବିଚ୍ଛିନ୍ନ ହେବା ଦ୍ୱାରା ଯେତେବେଳେ ବାହାରି ଯାଇଛି, ଯେକୌଣସି ଶକ୍ତିର ସେମାନେ କ୍ରିୟା, ସେମାନେ କ'ଣ ହେଉଛନ୍ତି, ଯନ୍ତ୍ର ବା ମାଧ୍ୟମ ହେଇଯାଉଛନ୍ତି। ଯଦି ଘରଟାଏ ଥିବ, ଆପଣ ଘର ଯାରେ ରାତି 9ଟାରେ କାମ ସାରିକି ଫେରି ଆସିବେ। ଯଦି ସେତକ ବି ନଥିବ, ତେଣୁ ରାସ୍ତାରେ ଶୋଇବେ। ରାସ୍ତାରେ ଶୋଇଲେ ପୋଲିସ ଆସି ପିଟିବ, ରଖିଦେବନି। ନହେଲେ ଯେତେବେଳେ ଖାଇବାକୁ ନ ପାଇବେ, ବୁଭୁକ୍ଷିତ କିମ ନ କରୋତି ପାପମ। ଯିଏ ରାତିରେ ଯାଉଥିବ ଅସହାୟ ହେଇକରି ବାଟରେ, ଟ୍ରେନ୍ରୁ ପାଉନି, ଚାଲି ଚାଲି ଯାଉଛି, ଗାଡ଼ି ନାହିଁ, ତାକୁ ଆପଣ ଛଡ଼େଇ ନେବେ। ତେଣୁ ଇଏ ସବୁ ଜିନିଷ ଏ ଜନ୍ମର ପାପ ତ ସାଙ୍ଗେ ସାଙ୍ଗେ ହୁଏତ ଭୋଗି ନ ପାରନ୍ତି, ତ କମ୍ପାଉଣ୍ଡିଂ ହେଇ ହେଇକି ଯିବ। ଯେତେବେଳେ ଚୋରି କରିବା ଆରମ୍ଭ କରୁଥିବେ, ନାରୀ କରୁଥିବେ, ଠକୁଥିବେ, ସେତେବେଳେ କ'ଣ ହେଉଥିବ ନା ମନ ଭିତରେ ସବୁବେଳେ ଆଶଙ୍କା ଥିବ, ଦୁଶ୍ଚିନ୍ତା ରହୁଥିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେ ଶକ୍ତି ହୋଇପାରେ ଆଲୋକଦୀପ୍ତ ଅଥବା ଅନ୍ଧକାରଚ୍ଛନ୍ନ, ଯାହା ବି ହେଇପାରେ, ଅଥବା ଅଦିବ୍ୟ, ଆସିକରି ତାରି ଆପଣ ଗୋଟେ ମାଧ୍ୟମ ହେଇକି ଆସିକରି ପହଞ୍ଚିଥିବେ। ଯଦି ଡିଭାଇନଙ୍କର ମାନେ ଦାସ ହେଇଯାଇଥିବେ, କ୍ରୀତ ଦାସ ହେଇଯାଇଥିବେ, ତାଙ୍କର ଯଦି ଇନଷ୍ଟ୍ରୁମେଣ୍ଟ ଥିବେ, ତାହେଲେ ତ ଅର୍ଜୁନ ଭଳିଆ ହେଇକରି ମହାଭାରତ ଯୁଦ୍ଧର ପ୍ରଥମ ପୃଷ୍ଠାରେ ଆପଣ ଯଦି ଯୁଦ୍ଧ ଆସିକରି ପହଞ୍ଚିବ, ଯେଉଁ 2 ଜଣ 3 ଜଣଙ୍କର ନାଁ ମହାଭାରତ ଯୁଦ୍ଧରେ ଆସେ, ସେଥିରେ ଯୁଦ୍ଧ କଥା କହୁଛି, ମହାଭାରତର କାହାଣୀ କଥା କହୁନି। ଯଦି ଯୁଦ୍ଧ ଭିତରେ ଆସେ ତାହେଲେ ଜଣେ ଦୁଇ ଜଣଙ୍କର ନାଁ ଆସିବ, ତା ଭିତରେ ପ୍ରଥମେ ଆସିକରି ପହଞ୍ଚିବ କାହାର ନା ଯୋ ଜିତା ଓ ସିକନ୍ଦର ଅର୍ଜୁନର। କାହିଁକି? ସେ ତାଙ୍କର ଯନ୍ତ୍ର ହେଇଗଲେ। ହୁଏତ ବିଶ୍ୱରୂପ ଦର୍ଶନ ସମୟରେ ତାଙ୍କ ଭିତରେ କିଛିଟା ଆମ୍ବିଗୁଇଟି, କିଛିଟା ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିକରି ପହଞ୍ଚିଲା। ତା ପଛରେ ବି ଉଦ୍ଦେଶ୍ୟ ଥିଲା ଯେ ଭଗବାନଙ୍କୁ ତ ମୁଁ ଦେଖୁଛି, ତାଙ୍କ ବିଶ୍ୱରୂପଟା ଦେଖିଲେ କେମିତି ହୁଅନ୍ତା। ହୁଏତ ତା ପାଇଁ ସେଥିପାଇଁ ଦେଖେଇଥାନ୍ତି, ପାରିଥାନ୍ତି। କିନ୍ତୁ ଯନ୍ତ୍ର ହେଇଗଲା ପରେ ଆପଣ ଅର୍ଜୁନ ହେଇଯିବେ। ଯଦି ଯନ୍ତ୍ର ନ ହେବା ପାଇଁ ବାହାରି ଯିବେ ତାହେଲେ କ'ଣ ହେବ ନା, ଭଗବାନ ଯେମିତି କହିଲେ, ସବକା ଜାନେ ଆନେ କା ଏକ ବକ୍ତ ହୋତା ହେ। ସମସ୍ତଙ୍କର ଆସିବା ଯିବା ତାଙ୍କ ଇଚ୍ଛା ଅନୁସାରେ ହୁଏ ନାହିଁ। ମୁଁ ହିଁ ତାଙ୍କୁ ଆଣେ ଏବଂ ସବୁ ଠିକ୍ ସମୟରେ ମୁଁ ଫେରେଇ ଦିଏ। ତାପରେ କହୁଛନ୍ତି ଦିବ୍ୟ ଏବେ କ'ଣ ହେବ ପ୍ରାଣସତ୍ତା। କିନ୍ତୁ ଯେତେବେଳେ କେବଳ ପ୍ରାଣସତ୍ତାଟା ରୂପାନ୍ତରିତ ହେବ, ଦୈବୀ ଶକ୍ତିର ଏକ ପବିତ୍ର ଏବଂ ଶକ୍ତିଶାଳୀ ଯନ୍ତ୍ର ହୋଇପଡ଼ିବ, ସେତିକି ବେଳେ କ'ଣ ହେଉଛି ନା ଦିବ୍ୟ ଜୀବନ ସମ୍ଭବ ହେଉଛି। ଦିବ୍ୟ ଜୀବନ ସମ୍ଭାବନା କ'ଣ? ପ୍ରଥମ କଣ୍ଡିସନ ହେଉଛି, ଏକ ତ ହେଉଛି ପ୍ରାଣସତ୍ତା ରୂପାନ୍ତରିତ ହେବ। ଦ୍ୱିତୀୟରେ କ'ଣ ହେବ ନା ସେ ଯଦି କହନ୍ତି ଦିବ୍ୟ ଶକ୍ତିର ଏକ ପବିତ୍ର ଏବଂ ଶକ୍ତିଶାଳୀ ମାଧ୍ୟମ ହୋଇ ଉଠିବ, ଇଣ୍ଟରମିଡ଼ିଆରୀ ତାଙ୍କରି ଭିତରେ ଯୋଗସୂତ୍ର କରୁଥିବ, ତାହେଲେ ଜୀବନଟା ଆପଣଙ୍କର ଲାଇଫ୍ ଡିଭାଇନ୍, ହ୍ୟୁମାନ୍ କ'ଣ ହେଉଛି, earthly life becomes life divine. ଆପଣଙ୍କ ଜୀବନ ଦିବ୍ୟ ଜୀବନରେ ରୂପାନ୍ତରିତ ହେବ। ଏହାକୁ ଉଚ୍ଚତର ଚେତନା ସହିତ ସଂଶ୍ଳିଷ୍ଟ କରି ରଖିବା ଉଚିତ। ଏହା ଯଥାର୍ଥ ନିୟନ୍ତ୍ରଣ ଉପରେ ସମର୍ପିତ ହେବା ଉଚିତ। ଏହାକୁ ଭଗବାନଙ୍କର ଶାସନ ଅନ୍ତର୍ଭୁକ୍ତ କରିବା ଉଚିତ। ତେଣୁ।
ତେଣୁ ଏଠି ଯେଉଁ ତିନିଟା ଜିନିଷ କଲେ, ଏଇ ଯେଉଁ ରୂପାନ୍ତର ହେବ ଦିବ୍ୟ ଜୀବନ। ତେଣୁ ସେଥିପାଇଁ କ'ଣ କରିବ? ଜୀବନଟାକୁ ଉଚ୍ଚତର ଚେତନା, ଗୋଟେ ହାୟର କନସିୟସନେସ୍ ସହିତ ମିଶାଇବେ। ଆପଣଙ୍କୁ ବାରମ୍ବାର କୁହାଯାଏ, ଆପଣଙ୍କୁ ମଧ୍ୟ କହିଛି, ଯଦି ବନ୍ଧୁ କରିବେ କାହାଠାରୁ ନା ନିଜଠାରୁ ଅନେକ ଉଚ୍ଚତର ଚେତନା ଥିବା ଲୋକଙ୍କ ସହିତ ବନ୍ଧୁ କରନ୍ତୁ। ଗୋଟେ ସାଧାରଣ ସ୍ତରର ଲୋକ ହେଲେ କ'ଣ ହେବ? ସିଏ ହୁଏତ ଆପଣଙ୍କୁ ଗ୍ରହଣ ନ କରିପାରେ, କିନ୍ତୁ ଆପଣ ତାଠାରୁ ଆଉ କିଛି ପାଇପାରେ ନାହିଁ। ଦୁଇ ଜଣ ଯାକ ଶେଷକୁ କ'ଣ କରିବେ ନା ଯିଏ ରାମ ରାମ ବୋଲିକିରି କହୁଥିଲା, ସେ ବର୍ତ୍ତମାନ କାମ କାମ ପାଇଁ ପ୍ରସ୍ତୁତ ହେଇଯିବ। ମଦ ପିଇବେ, ଗଞ୍ଜେଇ ଖାଇବେ, ଚୋରି କରିବେ, ଠକିବେ, ରାସ୍ତା ବୃନ୍ତଚ୍ୟୁତ ହେଇଯିବେ, ଆଳସ୍ୟ, ଲେଥର୍ଜି, ପ୍ରାଣିକତା ଭିତରେ ଡୁବିଯିବେ। ତେଣୁ ସେଇଥିପାଇଁ କହନ୍ତି, ଯେଉଁ ଯେତେବେଳେ ବନ୍ଧୁ କରିବାକୁ ଯିବେ ଉଚ୍ଚତର, ଉଚ୍ଚତର ମାନେ ଯାହାର ଟଙ୍କା ଯାହାର ଅଛି ତା ପାଖକୁ ନୁହେଁ, କି ବଡ଼ ଚାକିରିଟିଏ କରିଛି କିମ୍ବା ବଡ଼ ଫ୍ୟାକ୍ଟ୍ରିଟିଏ କରିଛି ତା ପାଇଁ ନୁହେଁ, ହାୟର କନସିୟସନେସ୍ର ନେଉଥିବା ଲୋକମାନଙ୍କ ପାଇଁ ସହିତ ବନ୍ଧୁତା କଲେ ତାଙ୍କର ଯେଉଁ ଭିତରୁ ଯେଉଁ ରେଡ଼ିଏସନ୍ ହେଉଛି, ସିଏ ଆପଣଙ୍କୁ ଛୁଇଁବ, କିଛିଟା ଗାଇଡ଼ କରିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ କୁହାହେଉଛି କ'ଣ କରିବାକୁ ପଡ଼ିବ। ପ୍ରାଣସତ୍ତା କେବଳ ନିମ୍ନତର ଗତିବୃତ୍ତିକୁ ପରିତ୍ୟାଗ କରିବା ପାଇଁ ଯଥେଷ୍ଟ ନୁହେଁ। ପ୍ରାଣସତ୍ତାର ଯେଉଁ ଲୋୟର ନେଚର ଆପଣ ପଢ଼ିଛନ୍ତି, as long as the lower nature is active, the personal effort of the sadhak remains necessary. Lower nature ଗୁଡ଼ାକ ଯେତେବେଳେ କାମ କରୁଥିବ, ପର୍ସନାଲ ଏଫର୍ଟ ଦରକାର। ମୁଁ ତାକୁ ଛାଡ଼ିବି, ଫୋପାଡ଼ି ଦେବି। କେତେବେଳେ ଆସୁଛି ମିଛ କହୁଛନ୍ତି, କେତେବେଳେ ଆସୁଛନ୍ତି ଠକୁଛନ୍ତି, କେତେବେଳେ କେଉଁଠି ଆପଣ କାମ, କ୍ରୋଧ, ମୋହ, ମାତ୍ସର୍ଯ୍ୟ ଭିତରେ ରହୁଛନ୍ତି, କେତେବେଳେ ରାଗି ଯାଉଛନ୍ତି, କେତେବେଳେ କ'ଣ କରୁଛନ୍ତି, ଏଗୁଡ଼ା ଗୋଟାଏ ଦିନରେ ସରିବ ନାହିଁ। It is an ongoing process. ଧୀରେ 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 ପ୍ରତିଦିନ କିଛି କିଛି ଛାଡ଼ି ଯାଆନ୍ତୁ, ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣ ପିଓର ହେଇଯାଇଥିବେ। ସେଥିପାଇଁ କହୁଛନ୍ତି କ'ଣ ନା ପରିତ୍ୟାଗ କରିବା, ଖାଲି ତାକୁ ମୁଁ ତାକୁ ଛାଡ଼ିଦେଲି ବୋଲିକରି କହିଲେ ଛାଡ଼ିବ ହେବ ନାହିଁ। ଉର୍ଦ୍ଧ୍ୱକୁ ଆରୋହଣ କରି ଆସୁଥି ଅବତରଣ କରୁଥିବା ଆଲୋକକୁ ମଧ୍ୟ ଗ୍ରହଣ କରିବା ଉଚିତ। ତାକୁ ଛାଡ଼ିବାକୁ ପଡ଼ିବ। ଯେଉଁ ଶୂନ୍ୟ ସ୍ଥାନଟା ଅଛି, ସେ ଶୂନ୍ୟ ସ୍ଥାନକୁ ଆହୁରି ତ ଲୋକ ପଶି ଆସିବେ। ଯେତେବେଳେ ଆପଣଙ୍କର ଲଘୁଚାପ ହେଉଛି, ତାହେଲେ କ'ଣ ହେଉଛି? ଗୋଟିଏ ଏରିଆର ବାୟୁଟା ଗରମ ହେଇଯାଉଛି, ଗରମ ହେଇକରି ଉପରକୁ ଉଠି ଯାଉଛି। ବାୟୁର ଧର୍ମ ହେଉଛି ସବୁବେଳେ ଉପରକୁ ଉଠିବା। ପାଣିର ଧର୍ମ ହେଉଛି ସବୁବେଳେ କ'ଣ ହେଉଛି ନା ଗ୍ୟାସ୍ ହେଇକରି ଉପରକୁ ଉଠିବା ଆରମ୍ଭ କରିବ। ଜୀବନର ଧର୍ମ ହେଉଛି କ'ଣ ନା ଉର୍ଦ୍ଧ୍ୱାଲୋକ ହେବ। ଆତ୍ମାର ଧର୍ମ ହେଉଛି ପରମାତ୍ମା। ସବୁ ଗୁଡ଼ାକର ଗତି ହେଉଛି ଉର୍ଦ୍ଧ୍ୱ ଲୋକରେ, କିନ୍ତୁ ଆମର ଗତି ହେଉଛି କେଉଁଠି ନା ନିମ୍ନ ଲୋକରେ। ସର୍ଫେସ୍ରେ ପଡ଼ିଛି, ରାସ୍ତା ଅଛି, ତାରି ଭିତରେ ଯିବା, ସାଇକେଲ ଚଲେଇ ଦେଇ ନହେଲେ ଚାଲି ଚାଲିକି 2 କିଲୋମିଟର ପଳେଇ ଆସିବା। ତେଣୁ ହେଉନାହିଁ, ଭେରି ପର୍ପସ୍ କୋଲାପ୍ସେସ୍, because ଆମେ ଜାଣିନାହୁଁ ଜିନିଷଟା କ'ଣ। ହରାଇଜଣ୍ଟାଲି ଚାଲିଯିବା, ପାଖରେ ପଇସା ଅଛି, ଟ୍ରେନ୍ ଚାଲିଲେ, ନହେଲେ ଗୋଟେ କାର୍ ରିଜର୍ଭ କରିଦେଇକି 200 କିଲୋମିଟର ଯାଇ ବୁଲିକି ଗୋଟେ ପଳେଇ ଆସିବା। କିନ୍ତୁ that is not a ଯାତ୍ରା। ରିଅଲ୍ ଯାତ୍ରା ହେଉଛି କ'ଣ? ଆପଣ ଯେଉଁ ଜାଣିବେ, ରିଅଲ୍ ଯାତ୍ରା ହେଉଛି ଏଇ କଥା ଯାହାକୁ ନେଇକରି ଆପଣମାନେ ତର୍ଜମା କରୁଛନ୍ତି। ହରାଇଜଣ୍ଟାଲ ଗତି ଆବଶ୍ୟକ। ଚାଲି ଶିଖିବେ ନା ଯିବେ କେମିତି? ଉଡ଼ି ଶିଖିବେ ନା ଉପରକୁ ଉଠିବେ କେମିତି? କିନ୍ତୁ ଉର୍ଦ୍ଧ୍ୱ ଗତିଟା ନିହାତି ଦରକାର। ସେଇଥିପାଇଁ ଉର୍ଦ୍ଧ୍ୱରୁ ଆଲୋକ ପ୍ରଥମେ ହେଉଛି ନିମ୍ନତର ପ୍ରକୃତିକୁ ତାକୁ ଫୋପାଡ଼ି ଦେବ। ତାରି ସ୍ଥାନରେ କ'ଣ କରିବ ନା ଯେଉଁ ଉର୍ଦ୍ଧ୍ୱତର ଆଲୋକ ଆସିକରି ପହଞ୍ଚୁ, ତାକୁ ଗ୍ରହଣ କରିବ। ତାହେଲେ ପ୍ରାଣଶକ୍ତି ଦିବ୍ୟ ସଂକଳ୍ପକୁ ଜାଣିପାରିବ ଏବଂ ତାକୁ ଗ୍ରହଣ କରିପାରିବ। ତାକୁ ହିଁ କୁହାଯିବ ଯେ ସେ ଆଲୋକିତ। ଯେଉଁ ଆଲୋକିତ ବୋଲିକରି କହୁଛନ୍ତି, ସେଇ ଜିନିଷ ସେତିକି ବେଳକୁ ଯଦି ହେବ, ଯଦି ନିଜେ ପ୍ରସ୍ତୁତ ଥିବ। ତା ପରବର୍ତ୍ତୀ ପୁନର୍ବାର ବୁଝାଉଛନ୍ତି, ନିମ୍ନ ପ୍ରାଣସତ୍ତା ଅନେକ ଭୁଲ ଭ୍ରାନ୍ତି ଦେଖିବାରେ ଏକ ପ୍ରକାର ବୀର। କାହାର ଭୁଲ ହେଲା, କିଏ କେଉଁଠି ହେଉଛି, କାହା ଗୋଡ଼ରେ କାଦୁଅ ଲାଗିଛି, କିଏ କ'ଣ ପିନ୍ଧିଛି, ଆଜି ହେଇ ଦେଖ ସିଏ ତା ଘର ଭିତରେ ପଶିଗଲା, କ'ଣ ହେଉଛି? ସେଇଥିପାଇଁ ନୀଚ, ତୁଚ୍ଛ ଏବଂ ନଗଣ୍ୟ ସ୍ତରର ସୁଖ ପାଏ। ଯଦି ଲୋୟର ଭାଇଟାଲରେ ଆପଣଙ୍କ ଥିବେ, ତେଣୁ ତାର କ୍ୟାରେକ୍ଟରିଷ୍ଟିକ୍ ହେଉଛି କ'ଣ ନା କଷ୍ଟ, ନୀଚ, ତୁଚ୍ଛ ଏବଂ ନଗଣ୍ୟ ସ୍ତରର ଦୁଃଖ ପାଏ। ତଦ୍ୱାରା କ'ଣ ହେବ? ନିଜର ପ୍ରଗତିରେ ମଧ୍ୟ ବାଧା ସୃଷ୍ଟି କରେ ଏବଂ ନାନା ପ୍ରକାର ସମାଲୋଚନାର ଶିକାର ହୁଏ। ଯଦି ଏଇଭଳିଆ ହେଉଥିବେ, ତାହେଲେ ଜାଣିବେ ମୁଁ କ'ଣ କହୁଛି, ଲୋୟର ଭାଇଟାଲ ଭିତରେ ରହିଛି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କିନ୍ତୁ ପ୍ରାଣସତ୍ତାର ପରୀକ୍ଷା ବଡ଼ ନିର୍ବୋଧ। ସେ ଆପଣଙ୍କୁ ଟେଷ୍ଟ କରେ। ତୁମ ସ୍ଥୂଳରେ ଶ୍ରୀମାଙ୍କୁ ଦେଖ ବା ନ ଦେଖ, ଯଦି ସାଧନା ଠିକ୍ ଭାବରେ ଚାଲିଥାଅ, ତାହେଲେ ତାହା ଜଣାଇଦେବ ଯେ ତୁମର ଚୈତସ୍ୟତା ସହିତ ସମ୍ପର୍କ ଚିରଦିନ ପାଇଁ ରହିଛି ଏବଂ ତାହା ସକ୍ରିୟ। ମା ଏଇଠି ଗୋଟେ ଜିନିଷ କହୁଛନ୍ତି, କ'ଣ ହେଉଛି? ଯଦି ବି ତୁମେ ମାଆଙ୍କୁ ଫିଜିକାଲି ଦେଖିପାରୁନାହଁ, ତାହେଲେ ଯଦି ତୁମେ ଦେଖି ନ ଦେଖ ବା ନ ଦେଖ, ଯଦି ସାଧନା ଠିକ୍ ଠାକ୍ ଭାବରେ ଚାଲିଛି, ତାହେଲେ you are prepared, you are well trained ଏବଂ ତୁମେ ସକ୍ରିୟ। ତାହେଲେ କ'ଣ ହେବ ମଧ୍ୟ ଶରୀରର ଶାରୀରିକ ସାମୀପ୍ୟ ଉପରେ କୌଣସି ପ୍ରକାର ନିର୍ଭର କରିବ ନାହିଁ। ମନେ ହୁଏ ପ୍ରାଣସତ୍ତା ସର୍ବଦା ଭାବିନିଏ ଯେ ମାଆଙ୍କୁ ନ ଦେଖିଲେ କେବେ ତୁମେ ସାଧନା ନିଶ୍ଚିତ ଭାବରେ ବନ୍ଦ ହେଇଯିବ। ତେଣୁ ପ୍ରାଣସତ୍ତାର ସେଇ ହେଉଛି କ୍ୟାରେକ୍ଟରିଷ୍ଟିକ୍। ଅବଶ୍ୟ ଅଧିକାଂଶ ସମୟରେ ଆମେ ଯାଉ, ସମାଧି ଯାଉ, ପଣ୍ଡିଚେରୀ ଯାଉ, ତାକୁ ରିଲିକ୍ସ ଛୁଁ, ସାବିତ୍ରୀ ପଢ଼ୁ, ଫଟୋ ଧୂପକୁ ପୂଜା କରୁ, ସବୁ ଯାକ ଠିକ୍ଠାକ୍ ଅଛି। କିନ୍ତୁ ତୁମର ସାଧନା ନିଶ୍ଚିତ ଭାବରେ ବନ୍ଦ ହେଇଯିବ ଯଦି କ'ଣ ହେବ, ସେ ଯଦି ତାକୁ ସର୍ବଦା ଭାବି ନିଏ ଯେ ତୁମେ ମାଆଙ୍କୁ ନ ଦେଖିଲ ତାହେଲେ ତୁମ ସାଧନା ବନ୍ଦ ହେଇଯିବ, ତାର ଆଇଡ଼ିଆ। କିନ୍ତୁ ଯଥାର୍ଥ ଅର୍ଥ ହେଉଛି ଶ୍ରଦ୍ଧା ଏବଂ ଭକ୍ତି ପାଇଁ ସ୍ଥୂଳ ଘନିଷ୍ଠତା ଆବଶ୍ୟକ। ତେଣୁ ଇନଡାଇରେକ୍ଟଲି ଶ୍ରୀ ଅରବିନ୍ଦ କହିଲେ, ଯଦି ତୁମେ ସାଧନାରେ ମାଆକୁ ଦେଖି ନ ପାରୁଛ, ଚେଷ୍ଟା କର। କାରଣ ତା ଦ୍ୱାରା କହୁଛନ୍ତି କ'ଣ ହେଉଛି, ଶ୍ରଦ୍ଧା ଏବଂ ଭକ୍ତି ପାଇଁ ସ୍ଥୂଳ ଘନିଷ୍ଠତା ଦରକାର ହେବ। ବରଂ ଅନ୍ୟ ଦିଗରୁ ଦେଖିଲେ ଶ୍ରଦ୍ଧା ଏବଂ ଭକ୍ତି ଯେଉଁ ଦୁଇଟା ଜିନିଷ କହିଲେ, ତାହାର ଚରମ ପରୀକ୍ଷା ମଧ୍ୟ ହେଇଯାଇପାରେ, ଯେଉଁ ଅର୍ଡିଲ୍।
ଯେଉଁ ଅର୍ଡିଲ୍ ବୋଲିକରି କହୁଛନ୍ତି, ଅଗ୍ନି ପରୀକ୍ଷା ସଦୃଶ ହୁଏ। ସେତେବେଳେ କ'ଣ ହେବ? ସ୍ଥୂଳ ସାମୀପ୍ୟ, ସ୍ଥୂଳ ଭାବରେ ପାଖରେ ଥିବା ଦୀର୍ଘ ଅନୁପସ୍ଥିତି ବା ଉପସ୍ଥିତି ଉଭୟ ପାଇଁ କ'ଣ ହେଉଛି? ସମ୍ୟକ ରୂପେ ବଢ଼ୁଥାଏ, ଜଳୁଥାଏ। ତେଣୁ ମା କହିଲେ, ମୁଁ ଆଶ୍ରମରେ, ମା କହିଲେ, ଆଶ୍ରମରେ ଥିବ, ତୁମ ଚେତନାଟା ଯାଇକି ବାହାରେ ଥିବ, ବାହାରେ ଥିବ, କିନ୍ତୁ ତୁମ ଚେତନାଟା ମୋ ପାଖରେ ଥିବ। ତେଣୁ ବେଟର୍ ହେଉଛି ବାହାରେ ଥାଅ, ବାହାରଟା ଭଲ। ମୋରି ପାଖରେ ଥାଇ ଯଦି ମୋ ଚେତନା ରହିଲା, ଏଠି ତ ଗ୍ଲୋରି, ମାନେ ପୁରା ଆଟମ୍ ବମ୍ ଫୁଟିଲା। ଯଦି ପ୍ରାଣିକ ଦିନ କ'ଣ ହେଉଛି ପ୍ରଣାମ ଦିନ ବା ପ୍ରଣାମ ନଥିବା ଦିନ, ଏହି ଉଭୟ ଏକରେ ହେଉଛି ଯେଉଁଦିନ ପ୍ରଣାମ ଦିନ କିମ୍ବା ଯଦି ପ୍ରଣାମ ନଥିବା ଦିନ, ଉଭୟ ଦିନରେ ସାଧନା ପାଇଁକି କ'ଣ ହେଉଛି ଏକ ହିଁ ଭାବରେ ଚାଲିଥାଏ। ତାହା ପ୍ରମାଣ କରେ ନାହିଁ ଯେ ତୁମର ଶ୍ରଦ୍ଧା ବୋଲିକିରି କିଛି ନାହିଁ, ବରଂ ସେସବୁକୁ ଶକ୍ତିଶାଳୀ ଭାବରେ ରହିଛି, ଯେକୌଣସି ପରିସ୍ଥିତିରେ ତାହା ସ୍ୱୟଂ ସିଦ୍ଧ। ତେଣୁ ବୋଲିକିରି ଏହାକୁ କହିବେ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆସୁଛି। ସାଧାରଣ ମଣିଷ ସ୍ତରର ଦୃଷ୍ଟିରେ ନିମ୍ନ ଚେତନାରେ ଅନେକ ସ୍ତର ରହିଛି। ସେଗୁଡ଼ାକୁ କ'ଣ କରିବ? ସାଧାରଣ ମଣିଷ କୌଣସି ପ୍ରକାର ସମ୍ପର୍କ ନଥାଏ, ଏଥିପ୍ରତି ସେମାନଙ୍କର ସଚେତନ ମଧ୍ୟ ନାହିଁ। ତେଣୁ ଅର୍ଡ଼ିନାରୀ ଲୋକ ସେସବୁ ଜିନିଷ ଭାଇଟାଲ ଆର କ'ଣ ସ୍ତର, ଏସବୁ ଜିନିଷ ପ୍ରତି ସେମାନଙ୍କର ଧାରଣା ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପ୍ରାଣ ତାର ବାହ୍ୟ ସ୍ୱରୂପରେ ଅଜ୍ଞାନତା ମଧ୍ୟରେ କାମନା ଆତ୍ମାକୁ ଶକ୍ତିଶାଳୀ, ଯେଉଁ କହୁଛନ୍ତି ଡିଜାୟାର ସୋଲ୍ ବୋଲିକିରି ଯାହା କହୁଛନ୍ତି, ଶକ୍ତିଶାଳୀ ଗଢ଼ି ତୋଲେ, ଯାହା ଅଧିକାଂଶ ଲୋକଙ୍କୁ କ'ଣ କରୁଛନ୍ତି, ନିଜ ନିଜ ପ୍ରଭାବ ମଧ୍ୟରେ ରଖିଥାଏ ଏବଂ ତାକୁ କାବୁ କରି ତାକୁ କ'ଣ କରୁଛନ୍ତି, ପ୍ରକୃତ ଆତ୍ମା ବୋଲିକିରି କହନ୍ତି। ଏଇ ଯାହାକୁ କହୁଛନ୍ତି ଆପଣ ହେଉଛି କ'ଣ ଡିଜାୟାର ସୋଲ୍। ତେଣୁ ସେଇଟାକୁ ଆପଣ କ'ଣ କରୁଛନ୍ତି, ତାକୁ ପ୍ରକୃତ କ'ଣ ହେଉଛି ଆତ୍ମା କହନ୍ତି। ଅଧିକାଂଶ ବ୍ୟକ୍ତିଙ୍କ ଖାତାରେ ପ୍ରାଣ, କାମନା ଆତ୍ମା ଏବଂ କାମନା ପ୍ରକୃତି ଚେତନାର ବହୁ ଅଂଶକୁ ଆୟତ୍ତାଧୀନ କରିକି ରଖିଥାଏ। ବୁଝିଲେ ନା? ପ୍ରାଣ, କାମନା ବାସନା ଏବଂ କାମ ପ୍ରବୃତ୍ତି, ଏଇସବୁ ଜିନିଷ, କାମନା ଆତ୍ମା, କାମନା ପ୍ରବୃତ୍ତି ଏବଂ ପ୍ରାଣ। ଏ ପ୍ରାଣ କ'ଣ କରିଥାଏ? ଇଏ ଦୁଇଟା ଜିନିଷକୁ ମ୍ୟାକ୍ସିମମ୍ କ'ଣ କରିଥାନ୍ତି, ଧରିକି ରହିଥାନ୍ତି। ଅଧିକାଂଶ ଲୋକ ବ୍ୟକ୍ତିଙ୍କ ଭିତରେ ଏଇ ଯେଉଁ ତିନିଟା ଜିନିଷ ପ୍ରକୃତି ଚେତନାର ବହୁ ଅଂଶକୁ ଆୟତ୍ତାଧୀନ କରି ରଖିଥାଏ। ସେଥିପାଇଁ କହୁଛନ୍ତି ମଣିଷମାନେ କାମନା ବାସନା ଦ୍ୱାରା ଶାସିତ ହୋଇଥାନ୍ତି। ଇଏ ହେଉଛି ପ୍ରୋବ୍ଲେମ୍। ତେଣୁ ତାପରେ କହୁଛନ୍ତି କ'ଣ, ଆମେ ସମର୍ଥ ଜ୍ଞାନ ଲାଭ ନ କଲା ପର୍ଯ୍ୟନ୍ତ ମାନସିକ, ପ୍ରାଣିକ ଏବଂ ଶାରୀରିକ ଅହଙ୍କାରକୁ ଯଥାର୍ଥ ଭାବରେ ସତ୍ତା ବୋଲିକିରି ଭାବି ନେଇଥାଉ। ଏଇ ହେଉଛି ଯେପର୍ଯ୍ୟନ୍ତ ଆମେ ଅରିଜିନାଲ ଟ୍ରୁ ନଲେଜ ଆମ ଭିତରକୁ ନ ଆସିଛି, ଡିଭାଇନ୍ ନଲେଜ ଯେପର୍ଯ୍ୟନ୍ତ ନ ଆସିଛି, ସେତେ ଦିନ ପର୍ଯ୍ୟନ୍ତ ମାନସିକ, ପ୍ରାଣିକ ଏବଂ ଶାରୀରିକ ଅହଂକୁ ଆମେ କ'ଣ କରିବୁ, ଆମେ କ'ଣ କରୁ, ଯଥାର୍ଥ ସତ୍ତା ବୋଲିକିରି ଆମେ କ'ଣ ଭାବି ନେଇଥାଉ। କିନ୍ତୁ ପ୍ରକୃତରେ ଆମେ ଜାଣୁନୁ ଅରିଜିନାଲ ମାନେ ଡିଜାୟାର ସୋଲ୍ କ'ଣ ଆଉ ଅରିଜିନାଲ ସୋଲ୍ କ'ଣ। ପ୍ରାଣ ସତ୍ତା ଡିଜାୟାର ସୋଲ୍କୁ ଚଲେଇଛି। ତେଣୁ ତାରି ଭିତରେ ଦେଇକରି ବିଭିନ୍ନ କାମନା ବାସନାରେ ପଡ଼ିଛନ୍ତି, ଆଗକୁ ଯାଇପାରୁନାହାନ୍ତି। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଆମର ଅଭିଜ୍ଞତା ହେଉଛି ସର୍ବାଧିକ ପ୍ରାଣିକ ବ୍ୟଗ୍ରତା। ଆମର ଅଭିଜ୍ଞତା ହେଉଛି ସର୍ବାଧିକ ଅତ୍ୟଧିକ ପ୍ରାଣିକ ବ୍ୟଗ୍ରତା ଓ କୌଣସି କଥା ଉପରେ ଅତ୍ୟଧିକ ଜୋର ଦେବା ଯୋଗୁଁ ତାର କ'ଣ ହେଉଛି ନା ପଥରୁଦ୍ଧ ହେଇଯାଏ, ବାଟ ଅଟକିଯାଏ, କିଛି କାମ ନାହିଁ, ତାରି ଉପରେ ବସି ଭାବି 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 24 ଘଣ୍ଟା ଚାଲିଗଲା। ଯେତେବେଳେ ଆପଣଙ୍କ ଭିତରେ କ୍ଲାରିଫିକେସନ୍ ଆସିବ, ସେତେବେଳେ ଆପଣଙ୍କ ହାତ ନେବ, ସେତେବେଳେ ଭାବିବେ ଯେ ମୋର 24 ଘଣ୍ଟା ଗଲାଣି। ଏହା ଏକ ବିରାଟ ବାଧା ସୃଷ୍ଟି କରେ, ନଚେତ୍ ଅସ୍ଥିରତାର ଘୂର୍ଣ୍ଣି ବା ବିରକ୍ତିର ପରିସ୍ଥିତି ମଧ୍ୟ ସୃଷ୍ଟି କରେ। ତାର ହେଉଛି ଇଏ ହେଉଛି ଅସ୍ଥିରତାର ପରିବେଶ ସୃଷ୍ଟି କରିବ। ଭଗବାନଙ୍କ ତାହାଦ୍ୱାରା ଭଗବାନଙ୍କ ପ୍ରବେଶ କରିବାରେ ବାଟ ବନ୍ଦ ହେଇଯିବ। ବୁଝିଲେ? ଏଇ ଜିନିଷକୁ ଆମକୁ ପ୍ରାଣର ଏହି ପ୍ରକାର ଅଭ୍ୟାସ ସବୁ ଆରମ୍ଭ ହୋଇ ଅନ୍ୟ ସବୁକୁ ସେହି ଭାବରେ ପ୍ରଭାବିତ କରେ ଏବଂ ପୂର୍ବରୁ ହୋଇଥିବା ସମସ୍ତ ପ୍ରକାର ପ୍ରଗତିରେ ଇଏ କ'ଣ କରୁଛି ନା ବାଧା ସୃଷ୍ଟି କରେ। ବି ଭେରି କସସ୍। ସବୁ ଯାକ ଏଇଠି ଅଛି, ସବୁ ଯାକ କୁହାଯାଉଛି। ତାରି ଭିତରେ ହୁଏତ ଗୋଟା ଗୋଟା ସମୟରେ ଏତେ ଶୀଘ୍ର ବି ଆମେ କହିଲେ ଯେ ଆମେ ତା ଭିତରୁ ସେ ଚିନ୍ତା, ସେ ଯେଉଁ ଚେତନା ଭିତରକୁ ବାହାରି ଯିବା ତା ନୁହେଁ, କିନ୍ତୁ ବାସ୍ତବ ସତ୍ୟ ହେଉଛି ୟାରି ଭିତରେ ଚଢ଼ିବାକୁ ପଡ଼ିବ। ପ୍ରାଣସତ୍ତା ଯେତେବେଳେ ଚାଳକ ହେଇଯିବ, ଯେତେବେଳେ ଡ୍ରାଇଭର ସିଟ୍ରେ ବସିବ, ଆକ୍ସିଡେଣ୍ଟ ହେବ ହିଁ ହେବ, ଏଥିରେ ବ୍ୟସ୍ତ ହେବାରେ କ'ଣ ଅଛି? ସେତେବେଳେ ଚେତନାର ଦେଖାଯାଇଥାଏ ବିଚିତ୍ରବୋଧ, ନୈରାଶ୍ୟ ଏବଂ ଦୁଃଖ। ଯଦି ଏଇ ଜିନିଷ ଆସିବ ତାହେଲେ ଜାଣିବେ ମୁଁ ସାଧନାରେ ନାହିଁ, ବରଂ କ'ଣ କରୁଛି ନା ଦୁଃଖ, ବିଚିତ୍ରବୋଧ ଏଇସବୁ ଜିନିଷ ଆସିବ, ମୁଁ ଭାଇଟାଲରେ ରହୁଛି ଦୁଃଖ। କାରଣ ସେସବୁ ହେଲେ ପ୍ରାଣସତ୍ତାର ପ୍ରକୃତି। ଏଇ ଯେଉଁ ବିଚିତ୍ରବୋଧ, ନୈରାଶ୍ୟ ଏବଂ ଦୁଃଖ, ଏଇ ଜିନିଷ ଯେତେବେଳେ ଆପଣଙ୍କ ଭିତରେ ଯଦି କିଛି ଦେଖାଯାଉଛି, ଯଦି ଆପଣ କାହାକୁ ଅନୁମାନ କରୁଛନ୍ତି ଆଉ ମାନେ ଏ ଜିନିଷ ମୋ ଭିତରେ ସେଇ ଯେଉଁ ତିନୋଟି କଥା କହିଲେ, ବିଚିତ୍ରବୋଧ, ନୈରାଶ୍ୟ ଏବଂ ଦୁଃଖ, ଏ ତିନିଟା ଯଦି ଆସିବ ତାହେଲେ ଡେଫିନେଟଲି ଆପଣ ଭାବିବେ କ'ଣ ନା ମୁଁ ଭାଇଟାଲ ମୋତେ ଆକ୍ରମଣ କରୁଛି। ଆନନ୍ଦ ଏବଂ ଶାନ୍ତି ଭିତରେ ପ୍ରାଣସତ୍ତା କଦାପି ରହିପାରିବ ନାହିଁ। ଯଦି ଆପଣ ଆନନ୍ଦରେ ପାଉଛୁ, ସିଏ ଆପଣଙ୍କୁ ଡିଷ୍ଟର୍ବ କରିବା ଆରମ୍ଭ କରିବ। କାରଣ ଜୀବନର ନାଟକକୁ ଅନୁଭବ କରିବା ପାଇଁ ପ୍ରାଣ ସର୍ବଦା ସମସ୍ତ ଉତ୍ତମ ଗତିବୃତ୍ତିର ବିପରୀତ ଗତିବୃତ୍ତି ସବୁକୁ ହିଁ ଚାହେଁ। କେବେ ଆପଣଙ୍କୁ ସେ ଆନନ୍ଦ ପାଇବା ପାଇଁ, ସେ ଖୁସି ହେବା ପାଇଁ ସେ ଆପଣଙ୍କୁ ଆଲାଉ କରିବ ନାହିଁ। ଯଦି ଚୈତସତ୍ତା ସବୁବେଳେ ଯଦି ସମ୍ମୁଖରେ ରହନ୍ତି, ତେବେ କ'ଣ ହେବ ନା ମରୁଭୂମି ଆଉ ମରୁଭୂମି ହୋଇ ରହିବ ନାହିଁ, ଜଙ୍ଗଲ ସବୁ ଉଠି ଭରି ଉଠିବ ଏବଂ ଜଙ୍ଗଲ ଗୁଡ଼ା ମଧ୍ୟ ଭରି ଉଠିବ କେଉଁଥିରେ ନା ଗୋଲାପ ଫୁଲର ବଗିଚାରେ। ତେଣୁ ଏଇ ଜିନିଷକୁ ଆମକୁ ଜାଣିବାକୁ ପଡ଼ିବ ଯେ ସାଇକିକ୍ ଆଉ ଭାଇଟାଲ ଭିତରେ ଆମେ ରହିଛୁ, କେତେ ବାଟ ପ୍ରୋଗ୍ରେସ୍ କରିଛୁ, ତାକୁ ନିହାତି ଜାଣିବାକୁ ପଡ଼ିବ। ଯଦି ଆପଣ ସେଇ ଚୈତ୍ୟ ସତ୍ତାର ଗତିବୃତ୍ତି ଭିତରେ ସମ୍ମୁଖରେ ରହନ୍ତି ସେ ସର୍ବଦା, ତାହେଲେ ମରୁଭୂମି ଆଉ ମରୁଭୂମି ହେଇ ରହିବ ନାହିଁ। କିମ୍ବା ଦ୍ୱିତୀୟ ଜିନିଷ ହେଉଛି କ'ଣ ନା ଜଙ୍ଗଲ ସିଏ ମଧ୍ୟ କ'ଣ କରିବ ନା ହୋଇ ଉଠିବ ଏକ ସୁନ୍ଦର ବଗିଚାରେ, ସୁନ୍ଦର ବଗିଚାରେ ପରିଣତ ହୋଇଯିବ। ଯେମିତି ସେଥିରେ ଯେତେ ଡର ଲାଗୁଥିଲା ଅବସ୍ଥା ଥିଲା, ଏତେ ବର୍ତ୍ତମାନ କ'ଣ କରିବ ନା ଆନନ୍ଦର ଢେଉ ବର୍ତ୍ତମାନ ଫୁଟିବ। ତାର ପରବର୍ତ୍ତୀ ଅବସ୍ଥାକୁ ଆପଣ ମାନେ ଯାଉଛନ୍ତି, ଆମେ ଆଉ ଟିକେ ଆଗକୁ ଯିବା। ପ୍ରାଣିକ, ସେଇ ପ୍ରାଣିକତା ପୁଣି ପୁନର୍ବାର କହୁଛନ୍ତି, କ'ଣ କହିଲେ? ଯଦି ପ୍ରାଣିକ ଶକ୍ତି ଗୁଡ଼ିକ ପ୍ରାୟ ସବୁ ହେଲେ ସବୁ ସ୍ଥାନରେ ଥାଆନ୍ତି, ତୁମେ ଯଦି ସେହି ଶକ୍ତିମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କର, ତାପରେ ତୁମେ ଯେଉଁଠି ଥାଅ ନା କାହିଁକି, ଭାବୁଛ ଏଠି ନାହିଁ ଆଉ ଏଠୁ ପଳେଇଗଲେ, ଏଠୁ ପ୍ରାଣିକତା ଅଛି, ଏଠୁ ଚାଲିଯିବି 100 କିଲୋମିଟର ଦୂରରେ, ନହେଲେ ଆନ୍ଧ୍ରପ୍ରଦେଶ ରହିଯିବି, ରାୟପୁରରେ ରହିଯିବି କି ପାଟନା ପଳେଇବି, ଅସମ୍ଭବ। ସେମାନେ ତୁମ ଭିତରକୁ ସହଜରେ ପ୍ରବେଶ କରନ୍ତି। ଯିଏ ସାଧନା କରିବାକୁ ଚାହେଁ ସିଏ ଭୟ ଆତଙ୍କକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। Faith and fear can't co exist, ବୁଝିଲ ନା? ଫେଥ୍ ଆଣ୍ଡ ଫିୟର କି ଦୁଇଟା ଯାକ ଏକା ସାଙ୍ଗରେ କିଛି ରହି, ଯୋଗ ଆଣ୍ଡ ଫିୟର ଦୁଇଟା ରହିପାରିବ ନାହିଁ। ଜୀବନ ସକାଶେ ଏପରି ଦୁର୍ବଳତା ନିହାତି ଅସଙ୍ଗତ କଥା, ବୁଝିବା ଦରକାର। ଯଦି ସାଧକ ଏହାକୁ ଦୂରକୁ ଫିଙ୍ଗି ନ ଦେଇପାରେ, ତେବେ ଯୋଗ ଜୀବନ ପାଇଁ ଚେଷ୍ଟା ନ କରିବା ବା ଅଧିକ କରିବା ବରଂ ଅଧିକ ମାନେ ନିରାପଦ ହେବ ବୋଲିକିରି କହୁଛନ୍ତି। ତେଣୁ ସାଧକଙ୍କ ପାଇଁ ବେଟର ହେଉଛି ସଚେତନ ହେଇକରି ଯାଆନ୍ତୁ, ନହେଲେ ମାନେ ବହୁତ ମାତ୍ରାରେ ଫସିବେ। ତାପରେ କହୁଛନ୍ତି, ଗୋଟିଏ ବିଜୟ ଲାଭ କରିବାର ଅର୍ଥ ଅଧିକ ବିଜୟ ଉପରେ କ'ଣ ହେଉଛି ହାସଲ କରିବା ପାଇଁ ଆମେ ବୃହତ୍ତର ଶକ୍ତି ଲାଭ କରିବା। ତେଣୁ କିନ୍ତୁ ଆମେ ଯେତେବେଳେ ସାଟିସ୍ଫାଏଡ଼ ହେଉଛୁ, ତାର ପରବର୍ତ୍ତୀ ଷ୍ଟେପ୍ ହେଉଛି କ'ଣ? ମା କହୁଛନ୍ତି ଟୁୱାର୍ଡ଼ସ୍ ଗ୍ରେଭ୍, ଆଉ କ'ଣ ଶ୍ମଶାନକୁ ଯାତ୍ରା ଆଉ କ'ଣ। ତେଣୁ ଗୋଟିଏ ଯେତେବେଳେ ବିଜୟ ଲାଭ କରୁଛନ୍ତି, ଆମେ କ'ଣ କରୁଛନ୍ତି ନା କନଫାଇଣ୍ଡ ହେଇକି ରହିଯାଉଛୁ। ବିଜୟ ମାନେ କାହା ରାଜ୍ୟକୁ ନେଇକି ତାଙ୍କ ସଂସାର ସମ୍ପଦ ତାକୁ କରିବା ନାହିଁ, ସୈନ୍ୟ ଅସ୍ତ୍ରଶସ୍ତ୍ର ଧରିକି ତାଙ୍କୁ ମାରିବା ନାହିଁ। କିନ୍ତୁ ପ୍ରୋବ୍ଲେମଟା ହେଉଛି କ'ଣ, ଏଠି ଆପଣ ଯାହାକୁ ଦେଖୁଛନ୍ତି ୟାର ସତ୍ୟ ହେଉଛି କ'ଣ, ଯଦି ଗୋଟିଏ ଜାଗାରେ ଯଦି ବିଜୟ ଲାଭ କରିବେ, ତାପରେ ଆଉ ଗୋଟେ ବିଜୟ ପାଇଁ ପ୍ରସ୍ତୁତ ହେବେ, ବୃହତ୍ତର ଶକ୍ତି ମଧ୍ୟ ଆସିକରି ପହଞ୍ଚିବ। ଯେତେବେଳେ ତୁମ ଭିତରେ କୌଣସି ଦୁର୍ବଳତା ଥାଏ, ସେତେବେଳେ ତୁମେ ତୁମକୁ ଜାଣିବାର ସୁଯୋଗ ପାଅ ଯେ ଚେତନା ହିଁ କୌଣସି ଅଂଶରେ ଏପର୍ଯ୍ୟନ୍ତ ରୂପାନ୍ତରିତ ହେଇନାହିଁ। ଯଦି ଏଇ ଜିନିଷ ଜାଣିବ ଯେ ଯଦି ମୋ ପିଛରେ କିଛି ଯେଉଁ ଆସୁଛି, ଯଦି ନୈରାଶ୍ୟ ଆସୁଛି, ଯେଉଁ ଦୁର୍ବଳତା ଯଦି ଥାଉ, ସେଇ ଅଂଶରେ କେଉଁଠି ଗୋଟେ ଆମର ୱିକନେସ୍ ଅଛି, ସେ ଟ୍ରାନ୍ସଫର୍ମ ହେଇନାହିଁ, ସେକୁ ଶକ୍ତିଶାଳୀ କରିବା ପାଇଁ ଉର୍ଦ୍ଧ୍ୱସ୍ଥ ଶକ୍ତିକୁ ଡାକ। ତେଣୁ ଉର୍ଦ୍ଧ୍ୱସ୍ଥ ଶକ୍ତି ଆସିକରି ପହଞ୍ଚିଲା ପରେ ତେଣୁ ତାପରେ ଆପଣଙ୍କର ସାଧନା ସୁରକ୍ଷିତ ହେବ। ତେଣୁ ସେଥିରେ ସନ୍ଦେହ କରିବାର କିଛି ଇଏ ନାହିଁ। ତାର ପରବର୍ତ୍ତୀ ଷ୍ଟେଜକୁ ଆମେ ଯିବା। ସେତେବେଳେ ସାହାଯ୍ୟ ଦିଆଯାଏ, ସାଧକ ସର୍ବଦା ତାହାକୁ ଗ୍ରହଣ କରିପାରେ ନାହିଁ। ଯେତେବେଳେ ତାକୁ ସାହାଯ୍ୟ ଦିଆଯାଉଛି, ସେତେବେଳେ ସେ ଗ୍ରହଣ କରିପାରିବନି, କାରଣ ତାର ସୁବିଧା ଅନୁସାରେ ତା ସିଏ ଆସି ପହଞ୍ଚିବ। ଭଗବାନ ତାକୁ ଅପେକ୍ଷା କରିବେ ଦେବେ, କାରଣ ତାହା ହିଁ ପ୍ରାଣଭକ୍ତି ପ୍ରକୃତି ଦୁର୍ବଳତା ଗୁଡ଼ିକର ଉପଭୋଗ କରେ ଏବଂ ସେଗୁଡ଼ିକୁ ପ୍ରଶ୍ରୟ ମଧ୍ୟ ଦେଇଥାଏ ଏବଂ ସେଗୁଡ଼ିକୁ ସାଧନା କ'ଣ ହେଉଛି ଜୀବନ ପାଇଁ ମଣିଷକୁ ମାନେ କ'ଣ ହେଉଛି ମଣିଷତ୍ୱ ପାଇଁ ଅଯୋଗ୍ୟ ଏକ ଦୀନବସ୍ତୁ ଭାବରେ ତାକୁ ଫିଙ୍ଗି ନ ଦେଇ ପରିପାଟିରେ ତାକୁ କ'ଣ ସହିତ ପ୍ରକାଶ କରୁଥାଏ। ତେଣୁ ଏଇ ଜିନିଷ ହେଉଛି ଯେତେବେଳେ ସାହାଯ୍ୟ ଦିଆଯାଏ ସେତେବେଳେ ତାକୁ ଗ୍ରହଣ କରିପାରେ ନାହିଁ। ନ କରିବାର କାରଣ ହେଉଛି କ'ଣ ନା ନିମ୍ନ ପ୍ରାଣ କହୁଛନ୍ତି ତାର ପ୍ରାଣ ପ୍ରକୃତି ଦୁର୍ବଳତା ଗୁଡ଼ିକୁ ଉପଭୋଗ କରୁଥାଏ, ତେଣୁ ତାକୁ ପ୍ରଶ୍ରୟ ଦେଉଥାଏ, ସେ ରହିବେ। ତେଣୁ ମୁଁ କେଉଁଠି କାହିଁ ମଦୁଆ ଯାଇକରି ମଦ ଖାଉଥିବା ଲୋକଙ୍କ ସାଙ୍ଗରେ, ଗଞ୍ଜେଇ ଖାଉଥିବା ଲୋକଙ୍କ ସାଙ୍ଗରେ ନ ରହିକରି କ'ଣ ଯାଇକରି ସାଧୁ ସନ୍ତଙ୍କ ପାଖରେ ରହିବ? ତେଣୁ ସେତେବେଳେ ସାଧନା ଜୀବନ ପାଇଁ ମନୁଷ୍ୟତ୍ୱ ପାଇଁ ବା ମନୁଷ୍ୟତ୍ୱ ପାଇଁ କ'ଣ ହେବ ନା ଅଯୋଗ୍ୟ ହୀନ ବସ୍ତୁ ଭାବରେ ଦୂରକୁ ଫିଙ୍ଗି ନ ଦେଇ ପରିପାଟି ସଜ୍ଜିତ ସହିତ ପ୍ରକାଶ କରାଯାଏ। କିନ୍ତୁ ଯଦି ପ୍ରକୃତରେ ତାକୁ ପ୍ରତ୍ୟାଖ୍ୟାନ କର, ତେବେ ସେ ଅଧିକ ଶକ୍ତିଶାଳୀ କରେ, ତେବେ ଅଧିକ ଶକ୍ତିଶାଳୀ ହେଇଯିବ, ଜୀବନରେ ଦୃଢ଼ ଭାବରେ ଦଣ୍ଡାୟମାନ ଠିଆ ହେଇପାରିବ ଅଥବା ସାଧନାରେ ପ୍ରଗତି ଲାଭ କରିପାରିବ। ତେଣୁ ଏଇ ଯେଉଁ ଜିନିଷ ହେଉଛି କ'ଣ ଜାଣିବା ଦରକାର, ଜାଣିବା, ବୁଝିବା, ତାକୁ ରୂପାନ୍ତରିତ କରିବା, ତାକୁ ଦୃଢ଼ ଯଦି କରିପାରିବେ ତାହେଲେ ଅଧିକ ଶକ୍ତି ମିଳିବ, ଆପଣ ଯେଉଁ ଠିଆ ହେଉଛନ୍ତି ଫୋର୍ସ ମିଳିବ ଏବଂ ସାଧନାରେ ପ୍ରଗତି ମଧ୍ୟ ହୋଇପାରିବ। ଏସବୁ ହେଲା ପ୍ରକୃତ ମନୋଭାବ। ଆଉ ସେ ଯେତେବେଳେ ଦୁର୍ବଳତା ଗୁଡ଼ାକ ଥିଲେ।
ଦେବତାମାନେ ମଧ୍ୟ ସାହାଯ୍ୟ କରିବେ ନାହିଁ। ଭେରି ଇମ୍ପୋର୍ଟାଣ୍ଟ କଥା କହୁଛନ୍ତି। ଏଇ ଯେଉଁ ଦୁର୍ବଳତା ଥିଲା ପର୍ଯ୍ୟନ୍ତ ଦେବତାମାନେ ମଧ୍ୟ ସହାୟତା କରିପାରିବନି, କାରଣ ସେମାନେ ଜାଣନ୍ତି ଯେ ଏପରି କ୍ଷେତ୍ରରେ ସହାୟତା କରିବାର କିଛି ଅର୍ଥ ହିଁ ନୁହେଁ। ଯଦି ସେମାନଙ୍କର ସହାୟତାକୁ ଯଦି ବ୍ୟକ୍ତି ହୁଏତ ଗ୍ରହଣ କରିନାହିଁ କି ଗ୍ରହଣ କଲେ ତାକୁ ନଷ୍ଟ ହେଇଯିବ। ଏଇ ଯେଉଁ ଜିନିଷ ରହୁଛି, ବୁଝିବା ଯେ ପ୍ରକୃତରେ କେତେ ଆମର କେତେ ୱିକନେସ୍ କେଉଁଠି ରହୁଛି, ଭାଇଟାଲର କେତେ ପ୍ରଭାବ କେତେ ଭୟଙ୍କର ମାନେ ସେ ବୋଲିକିରି ଏଇଠୁ କଳ୍ପନା କରିବା। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମାକୁ ଶ୍ରୀ ମା ଟିକେ ଆଉ ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଉଛନ୍ତି। ତୁମର ପ୍ରାଣସତ୍ତା ଭୁଲ ଗତିବୃତ୍ତିକୁ ସମ୍ମତି ଦେଉଛି, ଜାଣିପାରୁନି ସିଏ ପ୍ରାଣସତ୍ତା, ତା କାମ ହେଉଛି ନେଗେଟିଭରେ ରହିବ, ନେଗେଟିଭ କାମ କରିବ। ତୁମେ ଯେ ଅସହାୟ, ଏହି ଧାରଣାଟି ତାକୁ ପଥରୋଧ କରୁଛି। ତୁମେ ତୁମର ପ୍ରାଣସତ୍ତା ଉପରେ ନିଜର ଇଚ୍ଛା ଶକ୍ତି ଏବଂ ମାଙ୍କ ଜ୍ୟୋତି ପ୍ରୟୋଗ କର। ଯେତେବେଳେ ସେଇ ପ୍ରାଣସତ୍ତା ଆସିକରି ପହଞ୍ଚୁଛି, ତାହେଲେ କ'ଣ କରିବ? ପ୍ରୟୋଗ କର, ଯେପରିକି ତାହାର ପରିବର୍ତ୍ତନ ହେବ। ସେ ନିଜେ ଚାହେଁ, କେବଳ ଯାହା ଚାହେଁ ତାହା ଆଉ କରି ବସିବ ନାହିଁ। ତେଣୁ ମାଙ୍କର ଶକ୍ତି କହିଲେ ନା ଆବରଣ ଛିନ୍ନ କରିଦେଇପାରେ। Mother's power, not any human endeavour and tapasya, Mother's force, not any human endeavor and tapasya, can rend the lid, tear the covering and save the vessel in and bring into the world of obscurity and falsehood and the truth and light and life divine and the immortal Ananda. Bring into the world of obscurity, struggle, ତା ଭିତରକୁ ଆଣିବ କ'ଣ? Truth, light, life divine and the immortal Ananda. ତେଣୁ ସେଇଥିପାଇଁ ମଦର୍ସ ଫୋର୍ସକୁ ଆସେଣ୍ଡ କରି ଡାକ। ଶ୍ରୀ ମାଙ୍କର କାର୍ଯ୍ୟ ଶକ୍ତିର କାର୍ଯ୍ୟ କରିବ ନିଶ୍ଚୟ, ଏବଂ ସେଇ ହେଉଛି କ'ଣ ସର୍ବଦା ତୁମକୁ ସ୍ୱୀକାର କରିବା ଆବଶ୍ୟକ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, ମଣିଷ ପ୍ରାଣଶକ୍ତିର ସ୍ୱଭାବ ପ୍ରାୟ ସର୍ବଦା ସେହି ପ୍ରକାରର, ଯାହା ଆଲୋଚନା କରେନି ସବୁ ଯାକ ସେହି ପ୍ରକାର। ପ୍ରଚଣ୍ଡ କାମାଭୋଗ, କ୍ରୋଧ, ରାଜସିକ ଅହଙ୍କାର, ଏଇସବୁ ଜିନିଷ ଥାଏ। ତାହା କେବଳ ମାନସିକ ସଂକଳ୍ପ ଦ୍ୱାରା ଶୃଙ୍ଖଳିତ ହୋଇଥାଏ। ମାନସିକ ସଂକଳ୍ପ ଗୋଟେ ୱିଲ୍ ଯେତେବେଳେ ହେବ, ସେତେବେଳେ ଆପଣ କିଛିଟା ଶୃଙ୍ଖଳିତ ହେବେ। କାରଣ ତା ଦ୍ୱାରା କ'ଣ ହେଉଛି, ପ୍ରାଣ ଯାହା ଚାହେଁ ତାହା କରିବାକୁ ନ ଦେଇକରି ତାକୁ କ'ଣ ହେଉଛି, ବିଚାର ବୁଦ୍ଧି ବା ସଞ୍ଚୟ ଶକ୍ତି ଦ୍ୱାରା ତାକୁ କ'ଣ କରିବ ନା ନିର୍ଭୁଲ ଭାବରେ ତାର ପ୍ରାଣଶକ୍ତି ଦ୍ୱାରା ବାଧ୍ୟ କରାଇଥାଏ। ତେଣୁ ଯେଉଁ ଭାଇଟାଲ ବୋଲିକରି କହୁଛନ୍ତି ତାକୁ, ସେଥିପାଇଁ କ'ଣ କରିବାକୁ ପଡ଼ିବ? ପ୍ରାଣ ସତ୍ତାରେ ମେଣ୍ଟାଲ will ଗୋଟେ ତିଆରି କରିବାକୁ ପଡ଼ିବ। ତାପରେ ଯୋଗ ସାଧନାର ବ୍ୟକ୍ତି ସର୍ବଦା ଅନ୍ତର ସଂକଳ୍ପ ଶକ୍ତିକୁ ପ୍ରୟୋଗ କରେ ଏବଂ ପ୍ରାଣ ଶକ୍ତିକୁ ତପସ୍ୟା ସକାଶେ ଆତ୍ମବିନିଯୋଗ କରିବାକୁ ବାଧ୍ୟ କରେ। ତେଣୁ ଏଇ ହେଉଛି ଇମ୍ପୋର୍ଟାଣ୍ଟ ସାଧନାରେ ସାଧନା ଏବଂ ଭାଇଟାଲର କାମ ହେଉଛି ଏଇଆ, ଯଦ୍ୱାରା ଶାନ୍ତ, ନୀରବ, ଶକ୍ତିଶାଳୀ ଏବଂ ବିଶ୍ୱସ୍ତ ଭାବରେ ସେ କ'ଣ କରିବ ନା କାମ କରିବା ଆରମ୍ଭ କରିବ। ଏକୁ ଯେତେବେଳେ ଶାନ୍ତ, ନୀରବ, ଶକ୍ତିଶାଳୀ ଏବଂ ବିଶ୍ୱସ୍ତ ଭାବରେ କାମ କରିବ। ଅଲରେଡ଼ି ଆମେ ଆଗରୁ ଆଲୋଚନା କରିଛନ୍ତି, it is a good servant but a bad master. ଯଦି ତା ହାତରେ ଗାଡ଼ି ଷ୍ଟିୟରିଂ ଧରେଇଲେ ସେ ଗଲେ ଆଉ କ'ଣ ହେବ କହିହେବ ନାହିଁ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ କହିବେ ଗାଡ଼ି ଠେଲେ, ଭଲ ଠେଲିବ। ଠେଲି ଠେଲି କିଛି ଗାଡ଼ି ଷ୍ଟାର୍ଟ ହେଉନି, ଠେଲି ଦିଏ, ଠେଲି ହେବ, ଜିନିଷପତ୍ର ଗୁଡ଼ା ଉଠେଇ ଦିଏ, ସେତେବେଳେ ସବୁ କାମ କରିବ। କିନ୍ତୁ ଯଦି ତାକୁ ମାଲିକ କରିଦେଲେ ସରିଲା। ପ୍ରାଣସତ୍ତା ଏକ ଉତ୍ତମ ଯନ୍ତ୍ର, କିନ୍ତୁ ଯେତେବେଳେ ସେଇ ଯେଉଁ ଜିନିଷ କୁହାହେଉଥିଲା, vital is a good servant, କିନ୍ତୁ ସେ ହେଉଛି କ'ଣ ନା ଗୋଟେ ବ୍ୟାଡ଼ ଇନଷ୍ଟ୍ରୁମେଣ୍ଟ, ଗୁଡ୍ ଇନଷ୍ଟ୍ରୁମେଣ୍ଟ ଗୋଟେ, କିନ୍ତୁ ବ୍ୟାଡ଼ ମାଷ୍ଟର। ଯାହା ତାର କହୁଛି, ଯଦି ତାହାର ପ୍ରିୟ ଅପ୍ରିୟ ବସ୍ତୁ ନେଇ ଚାଲିବାକୁ ତାକୁ ଛାଡ଼ିଦେବ, ତାହେଲେ ସେ ତତ୍କ୍ଷଣାତ୍ କ'ଣ କରିବ? ଯଦି ଛାଡ଼ିଦେବ ତାହେଲେ, କିମ୍ବା ତାର କାମନା ବାସନା ଏବଂ ମନ୍ଦ ଅଭ୍ୟାସ ଗୁଡ଼ିକୁ ଯଦି ପ୍ରଶ୍ରୟ ଦେବ, ତାହେଲେ ବି ସିଓର ତତ୍କ୍ଷଣାତ୍ ସିଏ ତୁମର କର୍ତ୍ତା ହୋଇ ବସିବ ଏବଂ ଶାନ୍ତି ଆନନ୍ଦ ଯେତେବେଳେ ଆସିବ, ସିଏ ଆଉ ଆପଣଙ୍କ ପାଖକୁ ସମ୍ଭବ ନୁହେଁ, ସମ୍ଭବ ନୁହେଁ। ତାର ଏଇସବୁ ଜିନିଷ କୁ ଅନୁଭବ କରିବା ଦରକାର। ତାର ନେଗେଟିଭ୍ ବୋଲିକିରି କହୁଛ, ନେଗେଟିଭ୍ କ'ଣ, ପଜିଟିଭ୍ କ'ଣ? ଚୈତ୍ୟ ସତ୍ତା ବ୍ୟତୀତ ରାସ୍ତା ହିଁ ନାହିଁ। ଭାଇଟାଲ ତାକୁ ଅଟକାଉଛି। ଯାହା ହଉ, ଆଉ ଟିକେ ଆଗକୁ ଯିବା। ତୁମର ଯେଉଁ ପ୍ରାଣ ସତ୍ତା ଯାହାକୁ କହୁଛନ୍ତି ପ୍ରାଣ ସତ୍ତା, ସେ କ'ଣ କରୁଛନ୍ତି ନା ଇଏ କରୁଛନ୍ତି ସାରୁ ଅଧିକ ପ୍ରାଣସତ୍ତାର ଦ୍ୱାର ଦେଶରେ ଯେଉଁଠି ଠିଆ ହେଇଛ, ଏଣିକି ଶ୍ରୀମା ଗୋଟିଏ ଆଦେଶନାମା ଲଗେଇଲେ, ଆଜିଠାରୁ କୌଣସି ପ୍ରକାର ମିଥ୍ୟାଚାରର ମୁଁ ସହାୟତା ନେବି ନାହିଁ। ମିଥ୍ୟାଚାରକୁ ମୁଁ ପ୍ରତି ପଦକ୍ଷେପରେ ତାକୁ କ'ଣ କରିବି ନା ଫୋପାଡ଼ିବି, ବାହାରକୁ ଫୋପାଡ଼ିବି। ଯେତେବେଳେ ଯଦି କହୁଛନ୍ତି, ତେଣୁ କ'ଣ କରାଯିବ? ତେଣୁ ଗୋଟେ କଥା ମୋର ମନେ ପଡ଼ୁଛି, ଏ ଦେଖିଦେଲେ, ଆଜିଠାରୁ ଏହାକୁ କୌଣସି ପ୍ରକାର ମିଥ୍ୟାଚାରର ପ୍ରବେଶ ନିଷେଧ, ମିଥ୍ୟାଚାରର ପ୍ରବେଶ ନିଷେଧ, ଏଇଭଳିଆ ଯଦି ଗୋଟାଏ ଲେଖିଦେବ ତା ଘର ଆଗରେ, ତାହେଲେ କ'ଣ ହେବ ନା ସିଏ ଆଉ ଆପଣଙ୍କୁ ଡିଷ୍ଟର୍ବ କରିବେ ନାହିଁ।
ଆଉ ତାପରେ କହୁଛନ୍ତି, ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏଇଠି ଏକ ପ୍ରକାର ନିଯୁକ୍ତ କର, ଏକ ପ୍ରହରୀ ନିଯୁକ୍ତ କର, ଗୋଟେ ଗାର୍ଡ଼କୁ ନେଇକରି ପହଞ୍ଚାଅ, ତାହେଲେ ଯାଇକରି କରିବ। ଗୋଟେ ମନ କଥା ହେଉතු, ଗୋଟେ ମନେ ପଡ଼ୁଛି, ଅନେକ ସମୟରେ ଆମେ ଆପଣମାନଙ୍କର ଧାରଣା ଥାଏ ଯେ ଯେଉଁମାନେ ପ୍ରକୃତରେ ଏଇ ଯେଉଁ ବଡ଼ ବଡ଼ ଲୋକ ଭାଷଣ ଦେଉଛନ୍ତି, ଇଏ କରୁଛନ୍ତି, ସେମାନଙ୍କ ସବୁ ଗୋଟେ କ'ଣ ଥାଏ। କିନ୍ତୁ ପ୍ରକୃତରେ ସତ୍ୟ ଗୋଟେ ଛୋଟିଆ କାହାଣୀ ନେବି ବୁଝା ଜଣାପଡ଼ିଯିବ। ସେଠୁ ଗୋଟେ ଗାଁରେ ଗୋଟେ ମନ୍ଦିର ଥାଏ। ସେଥିରେ ମନ୍ଦିର ନୁହେଁ, ଗୋଟେ ଗାଁରେ ଜଣେ ପୂଜକ ଥାଏ। ସେ ଯାଏ ପୂଜା କରିବା ପାଇଁ। କେଉଁଠି ପୂଜା କରିବ ନା ଯାଏ ଗୋଟେ ସେ ଗଛ ବଟଦ୍ରୁମ ଗୋଟେ ଅଛି, ବଟବୃକ୍ଷ, ତା ତଳେ କ'ଣ କରିଛି ନା ସଫାସଫି କରିକିରି ଗୋଟେ ପଥର ମୂର୍ତ୍ତିଟେ, ଛୋଟ ପଥର ମୂର୍ତ୍ତିକୁ ତାକୁ ସିନ୍ଦୁର ଫିନ୍ଦୁର ଦେଇକି ଯାଇକି ସବୁବେଳେ ପୂଜା କରେ। କିନ୍ତୁ ଲୋକଟା, ଏ ବ୍ରାହ୍ମଣ ବହୁତ ଟିଙ୍ଗା, ବହୁତ ତେଢ଼ା, ବ୍ୟବହାର ମଧ୍ୟ କ'ଣ କରେ, କାହା କ'ଣ ମାନେ ଗାଳି ଦିଏ। ତେଣୁ ଲୋକମାନେ ତା ପାଖକୁ ଆସିବା ପାଇଁ ରାଜି ନୁହଁ କି ତାକୁ ପୂଜା କରିବା ପାଇଁ ତାକୁ ଡାକନ୍ତିନି ବେଶୀ। ତେଣୁ ଯାହାଫଳରେ ନ୍ୟାଚୁରାଲି ତ ଇଏ ରହିବ, ତାର ଦାରିଦ୍ର୍ୟ ତ ବଢ଼ି ବଢ଼ିଯିବ। ତେଣୁ ଏମିତି ବଢ଼ି ବଢ଼ି ଯାଉଥିବା ବେଳେ ସେଠୁ କ'ଣ କରୁଛି, ଏମିତି ଦୁଃଖ କରୁଥାଏ, ପଇସା ନାହିଁ, କେହି ଡାକୁନାହାନ୍ତି, ଏମିତି ସବୁ ସୋ ଆଣ୍ଡ ସୋ ବିଭିନ୍ନ ପ୍ରକାର ଆସୁଥାଏ। ଗୋଟେ ଦିନ କ'ଣ କରିଛି, ବାଇ ଦ we, ସେ ଆସିଲା ବେଳକୁ କିଛି ପିଠା ତାକୁ ସେ ଘର ମାଲିକ ଦେଇଛନ୍ତି। ସେଠୁ ତାକୁ ସେ କ'ଣ କରିଛି, ଗାମୁଛାରେ ବାନ୍ଧି ଦେଇକି ଆସିଛି। କହିଲା ଯେ ମୁଁ ପୂଜାପୂଜି କରିଦେବି, ତାକୁ ନେଇ ପଳେଇବି, ସ୍ତ୍ରୀ ପିଲା ଖାଇବେ। ଆଉ ସେଠୁ ତାକୁ କ'ଣ କରିଛି, ନେଇକି ରଖିଦେଇକିରି ପୂଜା କରିବାର ବ୍ୟସ୍ତ, ଠାକୁରଙ୍କୁ ଧୋଇକିରି ସିନ୍ଦୁର ଚନ୍ଦନ ଲଗେଇବାର ବ୍ୟସ୍ତ। ଏଇ ସମୟରେ ତା କୁକୁର ସେ ହେଇଥାଏ କ'ଣ ନା, ଯେତେବେଳେ ଇଏ ଯେତେବେଳେ ପୂଜା କରୁଥାଏ, ସେତେବେଳେ ତା କୁକୁର ଆସିକି ସେଇଠି ଶୁଏ। ତେଣୁ ଯେତେବେଳେ ଇଏ ଆସିବ ପୂଜା କରିବା ପାଇଁ, ସେ କୁକୁରକୁ ଘଉଡ଼େଇ ଦେବ। ପୂଜା କରିଦେଇ ଗଲା ପରେ ପୁଣି ସେ କୁକୁର ଆସି ସେଇଠି ଶୁଏ। ତେଣୁ ଯେମିତି ସେ ଲୋକ କହିଲା, ରାତିରେ କରୁଛୁ କୁକୁର ସେବା, ଦିନରେ କରୁଛୁ ଠାକୁର ସେବା। ଏଇ କଥା। ରାତି 3ଟା ବେଳେ ଗୋଟେ ଲୋକ ଜାଗା ମୁଁ ଯାଇ ରହୁଥିଲି, ନୂଆ ଭୁବନେଶ୍ୱରକୁ ନୂଆ ନୂଆ ଆସିଲି ପଣ୍ଡିଚେରୀରୁ, ସେତେବେଳେ କ'ଣ କରୁଛି ନା ଗୋଟେ ଲୋକ, ଆମେ ସବୁ ରହୁଥିଲୁ ସାଙ୍ଗ ହେଇକି, ମୁଁ ଉପରେ ରହୁଥିଲି, ସିଏ ତଳେ ରହୁଥିଲା। ସେଠୁ ସିଏ କ'ଣ କରିବ ନା ଦେଖିଲା ବେଳକୁ 7ଟା 8ଟା ବେଳକୁ ତା ମୁହଁ ଧୁଆ ହେଇନଥିବ। ମୁଁ କହୁଛି ବୋଧେ ଡେରିରେ ଶୋଇଥିବ। କିନ୍ତୁ ଦିନେ ଦିନେ କୁଆଡ଼େ ପ୍ରୋଗ୍ରାମ୍ ସାରିକିରି ରାତି 3ଟା 4ଟା 5ଟା ବେଳେ ପଳେଇ ଆସେ। ଆସିକରି ପହଞ୍ଚିଲା ବେଳକୁ ଦିନେ କ'ଣ ହେଉଛି, ମୁଁ ସକାଳୁ ସକାଳୁ ହେଉଛି, ଏ ସମୟ ଦେଖିଲା ବେଳକୁ ଲୋକଟା କ'ଣ କରୁଛି, ଝାଡ଼ୁ ମାରିବାର ବ୍ୟସ୍ତ। ସେଠୁ ମୁଁ କହିଲି, ଆରେ ଏଇଟା ବଡ଼ ଲୋକଟା କ'ଣ ଝାଡ଼ୁ ମାରୁଛି, କିଏ କରିବ, ସ୍ତ୍ରୀ ପିଲା ତ ଉଠିବେନି, ସେଠୁ ଯେମିତି କ'ଣ କେମିତି ହେବ? ଏଇ କଥା ବସିକରି ଭାବୁ ଭାବୁ ସେ ସେଠୁ ମୋତେ ଦେଖିଦେଲା, ହସିଦେଲା, ଜାଣିଦେଲା। କହିଲା କ'ଣ ନା ଆମେ ଦିନରେ ଠାକୁର ସେବା କରୁଛୁ, ରାତିରେ ମାନେ ଅନ୍ଧାର ପାହାନ୍ତିଆରେ ରାତି କୁକୁର ସେବା କରୁଛୁ। କହିଲା ଇଏ ହେଉଛି ଆମ ଜୀବନ। ତେଣୁ ଏଇ କଥା ଧରା ପଡ଼ିଗଲେ ଯେମିତି କହିଲା, ସୁଯୋଗ ନ ପାଇଲେ ସବୁ ଝିଅ ସତୀ। ତେଣୁ ଯେତେ ପର୍ଯ୍ୟନ୍ତ ତାକୁ ଏକ୍ସପ୍ରେସନ୍ ନ କରୁଛି, ସେଇଭଳିଆ ଆସି ପହଞ୍ଚିବ, ଯାହା ବି ହଉ। ତେଣୁ କ'ଣ କହିଲେ, ନିମ୍ନ ପ୍ରକୃତିର ନିଜସ୍ୱ ଜ୍ଞାନ ଅଛି, ନିଜସ୍ୱ ଜ୍ଞାନ ଅଛି, ତାକୁ ନିର୍ଯାତନା କିମ୍ବା ନିହତ ନ କରି ପରିବର୍ତ୍ତିତ କରିବାକୁ ଚେଷ୍ଟା କର। ଏଇ ଜିନିଷ ଜାଣିବା ଦରକାର। ନିଜର ଜ୍ଞାନ ତାକୁ ଫୋପାଡ଼ି ଫୋପାଡ଼ି ଦିଅ ନାହିଁ, ନଷ୍ଟ କର ନାହିଁ, ନିହତ କର ନାହିଁ, ଆଗକୁ ଯିବାକୁ ଚାହଁ। ତେଣୁ କହୁଛନ୍ତି ଦୁଇ ପ୍ରାନ୍ତରୁ ତାକୁ ଧରି ରଖିବାକୁ ହେବ। ଉର୍ଦ୍ଧ୍ୱରେ ଏକ ହେଉଛି ଉର୍ଦ୍ଧ୍ୱ, ତାକୁ କଥା ରହିକରି ଉପରେ ଉର୍ଦ୍ଧ୍ୱରୁ ତାଙ୍କ ଉପରେ କର୍ତ୍ତୃତ୍ୱ ଏବଂ ନିୟନ୍ତ୍ରଣ ରଖିବ, ଏବଂ ନିମ୍ନ ଯେତେବେଳେ ତଳେ ଥିବ ସେତେବେଳେ କ'ଣ କରିବ, ତାହାର ଯଥାର୍ଥ ପ୍ରୟୋଗ କେମିତି କରିବ ସେଇ ଜିନିଷ ଚିନ୍ତା କରିବ। ସେଇ ଯେଉଁ ଜିନିଷ ହେଉଛି ନିଜ ତାର ଯେଉଁ ଜ୍ଞାନ ଅଛି, ସେ ଜ୍ଞାନ ଉପରେ ଦୁଇଟା ମେଥଡ଼ରେ ଆସିକରି ପହଞ୍ଚିବ, ପରିବର୍ତ୍ତନ କରିବାକୁ ଚେଷ୍ଟା କର, ଯେଉଁଟାକି ହେଉଛି ଉର୍ଦ୍ଧ୍ୱ ଗୋଟେ।